ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ଗାଳ୍ପିକ ଏବଂ ସ୍ତମ୍ଭକାର। ତେବେ ସେ ହେଉଛନ୍ତି ରବିନାରାୟଣ ପଟ୍ଟନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much.
Thank you.
Sir, normally ତ ଆପଣଙ୍କ ବିଷୟରେ ଆମେ ଅନେକ କଥା ଜାଣିବୁ, ଆମ ଆଜି ଦର୍ଶକମାନେ ଆପଣଙ୍କ ବିଷୟରେ ଜାଣିବେ, କାରଣ ପୂର୍ବରୁ ଆପଣଙ୍କ ଲେଖା ପଢ଼ିଛନ୍ତି ସମସ୍ତେ ଆଉ ଅନେକ ଭଲ ପାଇବା ଦେଇଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ?
ମୋ ସକାଳ କହିବି କି ପ୍ରଥମେ ତ ବାପା ମାଆଙ୍କଠୁ ହିଁ ଆରମ୍ଭ ହୁଏ। ଆଉ ସକାଳେ ମୁଁ 7ଟା 7:30 ବେଳକୁ ଉଠେ। ଆଣ୍ଡ ଉଠିଲା ପରେ ମୁଁ ଟିକେ ବାପା ମାଆଙ୍କ ପାଖରେ ବସିବା ପାଇଁ ପସନ୍ଦ କରେ, ମୋ ପରିବାର ପାଖରେ ବସିବା ପାଇଁ ପସନ୍ଦ କରେ। ଦେନ୍ ମୋର ଡେଲି ରୁଟିନ୍ ଯେଉଁଟା ଥାଏ ମୋର କର୍ମକ୍ଷେତ୍ରରେ, ସେଇଥିପାଇଁ ସମୟ ଦିଏ। ମୋର କିଛିଟା ସୋସିଆଲ ୱାର୍କ କାମ ବି ମୁଁ କରେ ଆକ୍ଚୁଆଲି, ଯେମିତିକି ବ୍ଲଡ଼ ଡୋନେସନ୍ ଏକା, ସେଇଥିରେ ମୁଁ ଇନଭଲ୍ଭ ଥାଏ, ସେଇଥିରେ କରେ। ଆଣ୍ଡ ତାପରେ ଯେତେବେଳେ ଫ୍ରି ଟାଇମ୍ କିଛି ମିଳେ ଆକ୍ଚୁଆଲି, ଦିନର ମଧ୍ୟରେ ହଉ କିମ୍ବା ରାତିରେ ହଉ, ସେତେବେଳେ ମୁଁ ଲେଖା ଲେଖି କରିବାକୁ ପସନ୍ଦ କରେ ମ୍ୟାଡ଼ାମ୍।
ଆଚ୍ଛା, ତ ଗୋଟେ ବହୁତ ଟାଇଟ୍ ସିଡ୍ୟୁଲ୍ ଆପଣଙ୍କର, ମର୍ଣ୍ଣିଂରୁ ଆରମ୍ଭ କରିକି ପୁରା ନାଇଟ୍ ପର୍ଯ୍ୟନ୍ତ। ତା ସହିତ ସବୁବେଳେ ସମୟ ଦିଅନ୍ତି, ଲେଖା ଲେଖି ପାଇଁ ସମୟ ଦିଅନ୍ତି, ଆପଣ ଯୋଉଠି କାର୍ଯ୍ୟ କରୁଛନ୍ତି ସେଥିପାଇଁ ବି ସମୟ ଦିଅନ୍ତି, ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତି, ତା ସହିତ ସୋସିଆଲ ୱାର୍କ ମଧ୍ୟ କରନ୍ତି।
ଆଜ୍ଞା।
ତ ଏଇ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି? କେବେଠୁ ଜାଣିଲେ କି ନାଇଁ ମୁଁ ବି କିଛି ଲେଖିପାରିବି?
ଲେଖିବାର ଜର୍ଣ୍ଣି ମ୍ୟାଡ଼ାମ୍ ମୋର 9 10thରୁ କହିପାରିବି। କିନ୍ତୁ କେଉଁ ଜାଗାରେ ମୁଁ କେବେ ପବ୍ଲିଶ କରିବା ପାଇଁ ଦିଏନି, କେଉଁଠି ବି ଦିଏନି, ମୁଁ ନିଜେ ଲେଖେ ଆଜ୍ଞା। ବଟ୍ ଯେତେବେଳେ କିଛି ବର୍ଷ ପୂର୍ବରୁ ଆକ୍ଚୁଆଲି ମୋ ଲେଖା ଗୁଡ଼ିକ ମୁଁ ମୋ ବାପାଙ୍କୁ ଆକ୍ଚୁଆଲି ଦେଖେଇଥିଲି କି ବାବା, ଏମିତି ଏମିତି ମୁଁ ଲେଖିଛି, ଆଉ କେମିତି ଲାଗୁଛି କୁହ। ଆଣ୍ଡ ସିଏ ଲେଖାଟି ବି ତାଙ୍କ ଉପରେ ହିଁ ଥିଲା, ମାନେ ପରିବାର ଉପରେ, ବାପାଙ୍କ ଉପରେ ଥିଲା। ତ ତାଙ୍କୁ ବହୁତ ବଢ଼ିଆ ଲାଗିଲା କି ପସନ୍ଦ ଆସିଲା। ତ ମୋର ଲାଇଫର ହିରୋ ହେଉଛନ୍ତି ମୋ ବାବା। ତ ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ। ତ ତେଣୁ ମୁଁ ଚାହିଁଲି, ସିଏ ଯେତେବେଳେ ଚାହିଁଲେ, କହିଲେ କି ନାଇଁ, ତୁ ଏଇଟାକୁ ଦେ, ପେପରରେ ଦେ ବା ମାଗାଜିନରେ ଦେ, ଏଇଟା ଭଲ ହବ ଆକ୍ଚୁଆଲି। ଦେନ୍ ମୁଁ ଦେଲି। ଆଣ୍ଡ ଯେତେବେଳେ ଦବା ଆରମ୍ଭ କଲି, ଯେତେବେଳେ ରେସ୍ପନ୍ସ ଲୋକ କଲେ, ଲେଖା ପଢ଼ିକି ଭଲ ହେଇଛି, ପସନ୍ଦ କଲେ, ଭଲ ପାଇବା ଦେଲେ, ତାପରେ ଯୋଉ କୁହନ୍ତି କି ଏଇଟା ଏମିତି ଗୋଟେ ପୋକ, ସେଇଟା କେବେ ମରେନି, ଆପଣ ତା ଉପରେ ଇଚ୍ଛା ହବ ଆହୁରି ସେଇ ପ୍ରଶଂସା ପାଇଁ। ତ ତାପରେ ମୁଁ ଲେଖା ତାପରଠୁ କଣ୍ଟିନ୍ୟୁ କରୁଛି।
ଆଚ୍ଛା, ବହୁତ ସ୍କୁଲରେ ଟାଇମ୍ରେ ଯେତେବେଳେ ଲେଖୁଥିଲେ, ସେଇ ଟାଇମ୍ରୁ ହିଁ ଫାର୍ଷ୍ଟ ଆପଣ ଲେଖାଲେଖି ଆରମ୍ଭ କରିଥିଲେ?
ଆଜ୍ଞା।
ଆଚ୍ଛା, କେମିତି ଭାବିଲେ କି ନାଇଁ ମୁଁ ବି କିଛି ଲେଖିପାରିବି? ପଢ଼ିବା ପାଇଁ ଇଚ୍ଛା ଥିଲା, ସାହିତ୍ୟ ପ୍ରତି ସେମିତି ଦୁର୍ବଳତା ଥିଲା ଆପଣଙ୍କର ପିଲାଦିନୁ?
ପିଲାଦିନୁ ଥିଲା। ମୁଁ ଆକ୍ଚୁଆଲି, ସମସ୍ତେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଆକ୍ଚୁଆଲି କମର୍ସ ବ୍ୟାକଗ୍ରାଉଣ୍ଡର ପିଲା, ବାଣିଜ୍ୟ କ୍ଷେତ୍ରର ପିଲା ମୁଁ। ତ ମୋତେ ଯେତେବେଳେ କିଏ ବି ଫୋନ୍ କରନ୍ତି ମୋ ନମ୍ବରରୁ କି ଆପଣ ତ ମାନେ କ'ଣ କ'ଣ, ମୁଁ କହେ ମୁଁ ଏମିତି ବାଣିଜ୍ୟର ଷ୍ଟୁଡେଣ୍ଟ ଆକ୍ଚୁଆଲି। ତ ମୋତେ ସମସ୍ତେ କୁହନ୍ତି କି ଆପଣ ବାଣିଜ୍ୟର ଷ୍ଟୁଡେଣ୍ଟ ଆଉ ସାହିତ୍ୟ ଭିତରେ କେମିତି ପଶିଲେ?
ସାହିତ୍ୟ
ମୁଁ ତାଙ୍କୁ ସବୁବେଳେ ଗୋଟେ କଥା କୁହେ, ମୁଁ ଆଜ୍ଞା ଓଡ଼ିଆ, ତ ମୁଁ ଓଡ଼ିଆ ଭାଷା ହେଉଛି ମୋ ନିଜର। ମୁଁ ଓଡ଼ିଆ, ମୋ ଓଡ଼ିଶାରେ ଜନ୍ମ, ତ ମୁଁ ନିଶ୍ଚିତ ଭାବରେ ଓଡ଼ିଆ ମୁଁ ଲେଖିପାରିବିନି ତ କିଏ ଲେଖିବ? ମୋଠୁ ଭଲ ଓଡ଼ିଆ ବୋଧେ କେହି ଲେଖିପାରିବେନି, କାରଣ ମୁଁ ନିଜେ ଓଡ଼ିଆ। ଜଣେ ଓଡ଼ିଆ ହିସାବରେ ମୁଁ ଓଡ଼ିଆ ଲେଖିପାରିବିନି ତ କିଏ ଲେଖିବ? ବାଣିଜ୍ୟ ହେଇପାରେ, ସେ ତ ଯେତ ଯାହା ଯୋଉଟାକୁ ନେଇକି ମୁଁ ମୋର ପଢ଼ିଲି ବା ଇଏ କଲି, କ୍ୟାରିୟର କରିଛି, ବଟ୍ କିନ୍ତୁ ମୋର ସାହିତ୍ୟ, ମୁଁ ତ ନିଜେ ଓଡ଼ିଆ, ମୁଁ ନିଜେ ଓଡ଼ିଶାର ପିଲା, ଓଡ଼ିଆ ପିଲା, ଆଉ ମୁଁ ଓଡ଼ିଆ ଲେଖିବିନି ତ କିଏ ଲେଖିବ?
କ୍ୟାରିୟର କରିଛନ୍ତି।
ତ ମୁଁ ଲେଖିଲି। ଆଉ ଦେଖନ୍ତୁ, ମୁଁ ଯୋଉଟା ଲେଖିଛି ଭଲ ପାଇବା ସହିତ ଲେଖିଥିଲି, ସମ୍ମାନ ଦେଇକି ଲେଖିଥିଲି ବୋଧେ, ସେଇଥିପାଇଁ ସମସ୍ତଙ୍କୁ ପସନ୍ଦ ହେଇଛି ଆଉ ଆଜି ମୁଁ ଏଇଠି ବସିଛି ଆଜ୍ଞା ଆପଣଙ୍କ ସାମ୍ନାରେ।
ନିହାତି ଭାବରେ ଏମିତି ବହୁତ ସୁନ୍ଦର ସୁନ୍ଦର ସ୍ତମ୍ଭ ବି ଲେଖିଛନ୍ତି ଯୋଉଟା ପ୍ରକାଶ ପାଇଛି। କେବେଠୁ ଆରମ୍ଭ କରିଥିଲେ ଲେଖା ଆଉ କ'ଣ ଥିଲା ଟପିକ୍ ଥିଲା, ମନେ ଅଛି ଆପଣଙ୍କର?
ପ୍ରଥମ ଟପିକ୍ ଆଜ୍ଞା ଥିଲା ପ୍ରକୃତ ଭଲ ପାଇବା। ମୁଁ କେବେ ଭାବିନଥିଲି ଯେ ସେଇଟା କେବେ ପବ୍ଲିଶ ହବ ବୋଲି। ମୁଁ ଲେଖିଥିଲି ମୋର ନିଜର ଭାବନା, ମୋ ନିଜର ଚିନ୍ତାଧାରାକୁ ନେଇକି ଲେଖିଥିଲି ସେଇଟା। ମୁଁ ଯେତେବେଳେ କୌଣସି ସୋସାଇଟିଜରେ ଦେଖେ କି ବୟସ୍କ ପିତାମାତାଙ୍କୁ କିଏ କିଛି ମାନେ ପିଲାମାନେ ପଚାରନ୍ତିନି ବା କିଛି ନ୍ୟୁଜ୍ ଆସେ ସେମିତି, ମୋତେ ଏଇଟା ବହୁତ ବାଧେ, ବଟ୍ କିଛି ମୁଁ କରିପାରେନି। ତ ସେଇଥିପାଇଁ ମୁଁ ସବୁବେଳେ ଚାହେଁ କି ସେଇଟା କେମିତି ପରିପ୍ରକାଶ କରିବି। ତା ପିତାମାତାଙ୍କ ଉପରେ ହିଁ ମୋର ପ୍ରଥମ ଲେଖା ପ୍ରକୃତ ଭଲ ପାଇବାଟା ଲେଖିଥିଲି। ଯେତେବେଳେ ମୁଁ ଲେଖିଥିଲି, ମୁଁ ଜାଣିନଥିଲି କି ପବ୍ଲିଶ ବି ହବ ବୋଲି ଆଜ୍ଞା। ମୁଁ ଯେତେବେଳେ, ମୋର ମନେ ଅଛି, ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ଗୋଟେ ମୋ କର୍ମରେ ନେଇକି ମୁଁ ଦିଲ୍ଲୀରେ ଥାଏ। ଆଉ ମୋତେ ହଠାତ୍ ଜଣେ ଲୋକ ଫୋନ୍ କରିକି ଜଣେଇଲେ କି ଯେ ଆପଣଙ୍କ ଏମିତି ପବ୍ଲିଶ ହେଇଛି, ବହୁତ ବଢ଼ିଆ ହେଇଛି, ସକାଳ ସମୟରେ ଜଣେଇଲେ। ତାର ଯେତେବେଳେ ସେଇ ଯେଉଁ ଖୁସି ଯେଉଁ ସେଇଟା କହିଲେ ନ ସରେ ଆକ୍ଚୁଆଲି। ଆଉ ସେଇ ତା ପରଠୁ ମୋ ଲେଖା ଜର୍ଣ୍ଣି ଆକ୍ଚୁଆଲି ବହୁତ ଅଧିକ ଗତିରେ, ଯଦିଓ ମୁଁ କରୁଥିଲି, କିନ୍ତୁ ଗତିଟା ଅଧିକ ହେଲା ଯେହେତୁ ପ୍ରଶଂସା ମିଳିଲା।
ଆରମ୍ଭ ହେଇଥିଲା।
ପ୍ରଶଂସା ଗୋଟେ ଆପଣ ଗୋଟେ ଲେଖକକୁ ମାନେ ପ୍ରଶଂସା ଛଡ଼ା ଆଉ କ'ଣ ଅଛି?
ନିହାତି।
ତ ଯଦି ଯେତେବେଳେ ପ୍ରଶଂସା ମିଳେ, ଯେତେବେଳେ
ଲେଖାକୁ ଆପ୍ରିସିଏସନ ମିଳେ କି ଆହୁରି ଇଚ୍ଛା ହୁଏ କି ନାହିଁ ଆମେ ଆଉ କିଛି ବି ଲେଖିବୁ,
ଭଲ ଲେଖିବି, ଭଲ କିଛି ଇଏ କରିବି। ତ ତାପରେ ଏଇଟା ଆରମ୍ଭ ହେଲା।
ଆଚ୍ଛା, ବାହାର ତ ଯେମିତି କହିଲେ କି ଯେଉଁମାନେ ପଢ଼ିଥିଲେ ସେମାନେ ଆପଣଙ୍କୁ ରିଭ୍ୟୁ ଦେଇଥିଲେ, ବହୁତ ସୁନ୍ଦର ଲେଖା ହେଇଥିଲା। ଘରେ କେତେ ସପୋର୍ଟ କରିଥିଲେ? ଯେମିତି କହିଲେ କି ଆପଣଙ୍କର ବାପା ଇନ୍ସପିରେସନ୍, ଆପଣଙ୍କର ବାପା କ'ଣ କହିଥିଲେ ଆପଣଙ୍କର ଯେତେବେଳେ ଲେଖା ପ୍ରକାଶ ପାଇଥିଲା?
ମୋ ବାବା ଆକ୍ଚୁଆଲି ମାନେ ମୋ ମାଆଙ୍କ ପରି ଭଲ ପାଇବା ଦିଅନ୍ତି। ମୋ ମା ଯେମିତି ଭଲ ପାଇବା ଦିଅନ୍ତି ନା ଅନ୍ଧ ପରି, ମୋ ବାବା ମୋତେ ସେମିତି ଅନ୍ଧ ପରି ଭଲ ପାଆନ୍ତି। ମାନେ ଭୁଲଟାକୁ ବି ସେ କହିବେ ଠିକ୍ ବୋଲି, ମୋତେ ଏତେ ଭଲ ପାଆନ୍ତି। ଆଉ ରହିଲା ମୋ ମା, ମୋତେ ମା ତ ଏମିତି ବି ଭଲ ପାଆନ୍ତି, ସେଇଟା କହିବା କଥା କିଛି ନାହିଁ, ମା ଭଲ ପାଇବାଟା। ଆଉ ମୋ ଭଉଣୀମାନେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ପ୍ରଶଂସା କରନ୍ତି, ଯେଉଁଥିପାଇଁ ସମସ୍ତେ ପ୍ରଶଂସା କରନ୍ତି ଆକ୍ଚୁଆଲି ମୋ ଲେଖାକୁ। ଆଣ୍ଡ ମୁଁ ଏତେ ଲକି କି ମୁଁ ଯେତେବେଳେ କିଛି ଲେଖା ମୋର ପବ୍ଲିଶ ହୁଏ, ମୁଁ ସୋସିଆଲ ମିଡ଼ିଆରେ ଯେତେବେଳେ କୋଉଟା ବି ହୁଏ ମୁଁ ଛାଡ଼େ ବି ଯେଉଁଟା ମୋ ଲେଖାଟା ଆଜ୍ଞା। ତ ମୁଁ ଛାଡ଼ିବା ପୂର୍ବରୁ ମୋ ପରିବାର ଲୋକ ସବୁ ଛାଡ଼ି ଦେଇଥିବେ, ମୁଁ ସେଟାକୁ ଦେଖେ ଆଜ୍ଞା। ମୋତେ ଏତେ ଖୁସି ଲାଗେ କି ଯେତେବେଳେ ପରିବାରର ସପୋର୍ଟ ମିଳେ, ଭଲ ପାଇବା ମିଳେ, ତାଠୁ ବଡ଼ ଆଉ କିଛି ଜିନିଷ ହେଇନପାରେ।
ନିହାତି ଭାବରେ ପରିବାର ସପୋର୍ଟ ରହିଲେ ଆମ ଲାଇଫରେ ସବୁ କିଛି ଜିନିଷ ଆମେ କରିପାରିବା ଯୋଉଟା ଆମେ ଚାହୁଁଛେ। କିନ୍ତୁ ୱେଲ୍ ମ୍ୟାନେଜ କରିପାରୁଛନ୍ତି ଆପଣ, ଲେଖା ସହିତ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ଫ୍ୟାମିଲିକି ମଧ୍ୟ ସମୟ ଦେଉଛନ୍ତି, ସବୁ ଜିନିଷ ମ୍ୟାନେଜ କରିପାରୁଛନ୍ତି।
ଆଜ୍ଞା ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ଯେଉଁଟା ବି ଲେଖେ ବହୁତ କରି ଲେଖେ, ମୋ ଲେଖାଟା ସ୍ୱତନ୍ତ୍ର ଭାବରେ ମୁଁ ଲେଖେ ସମ୍ପର୍କ ପରିବାରକୁ ନେଇକି, ଯେଉଁଟା ସୋସାଇଟିଜରେ କିଛି ପ୍ରୋବ୍ଲେମ୍ ମାନେ ମୁଁ ଦେଖେ, ମୋତେ ବହୁତ ଖରାପ ଲାଗେ, ମାନେ ହର୍ଟ କରେ କୌଣସି ଇସ୍ୟୁଜ୍ ନେଇକି, ଯେ ଭାଇ ଭାଇ ଭିତରେ ଝଗଡ଼ା ହେଲାଣି କେଉଁଠି, ମା ପୁଅ ଭିତରେ କେଉଁଠି, ବାପା ପୁଅକୁ ଭିତରେ କିଛି ପ୍ରୋବ୍ଲେମ୍ ହେଲାଣି, ତ ସେଇ ସୋସାଇଟିଜକୁ ନେଇକି ମୁଁ ଲେଖେ ମ୍ୟାଡ଼ାମ୍। ତ ଯେତେବେଳେ ମୁଁ ନିଜେ ଲେଖୁଛି ଆଉ ମୁଁ ଯଦି ସେଟାକୁ ନିଜେ ପାଳନ ନ କରିବି, ତ ସେତେବେଳେ ମୋତେ ଲାଗୁନି କି ତାକୁ ଜଷ୍ଟିଫିକେସନ୍ ଦେଇହେବ ମ୍ୟାଡ଼ାମ୍। ମୁଁ ନିଜେ ଯଦି ଠିକ୍ ଥିବି ତାପରେ ମୁଁ ସୋସାଇଟି ପାଇଁ କିଛି ଲେଖିପାରିବି ମ୍ୟାଡ଼ାମ୍।
ନିହାତି ଭାବରେ ଯେମିତି କହିଲେ କି ନିଜେ ଯଦି ଆପଣ ସେଇ ଜିନିଷଟା ଅନୁଭବ କରୁଛନ୍ତି ତ ଆପଣ ଆପଣଙ୍କ ଲେଖା ମାଧ୍ୟମରେ ସେଇଟା ପରିପ୍ରକାଶ କରିପାରିବେ। ତ ପିଲାଦିନ ଆପଣଙ୍କର କୋଉଠି କଟିଥିଲା?
ମୋର ଭୁବନେଶ୍ୱର ଆଜ୍ଞା। ମୁଁ ପୁରାପୁରି ମୁଁ ଜନ୍ମରୁ ଭୁବନେଶ୍ୱର ଆଜ୍ଞା। ମୁଁ ଜନ୍ମ ବି ମୋର ଭୁବନେଶ୍ୱର, ଆଉ ମୋର କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ମୋର ସ୍କୁଲିଂ ଆକ୍ଚୁଆଲି। ଆଉ ମୁଁ ପୁରାପୁରି ମୋର କଟିଛି ଆକ୍ଚୁଆଲି ଭୁବନେଶ୍ୱର ମାଟି ପାଣି ପବନ ସହିତ ଆକ୍ଚୁଆଲି ମୁଁ ପୁରା ଜଡ଼ିତ ଆକ୍ଚୁଆଲି ଆଜ୍ଞା। ମୁଁ ଭୁବନେଶ୍ୱରକୁ, ମୁଁ ପୁରା ଭୁବନେଶ୍ୱର ଆକ୍ଚୁଆଲି, ପୁରାପୁରି ଭୁବନେଶ୍ୱରରେ ମୋର ଜନ୍ମ ଆଉ ମୋ କର୍ମକ୍ଷେତ୍ର ସବୁ ଭୁବନେଶ୍ୱର ମ୍ୟାଡ଼ାମ୍। ଯେତେବେଳେ ବି ମୁଁ ଭୁବନେଶ୍ୱର ବାହାରକୁ ଯାଏ, କେତେବେଳେ କାମ ପଡ଼େ ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼େ ଆକ୍ଚୁଆଲି, ମୁଁ ଭୁବନେଶ୍ୱର ପାଇଁ ମାନେ ଗୋଟେ ପାଗଳା ବୋଲି ଆପଣ କହିପାରିବେ। ମୁଁ ଯେତେ ଶୀଘ୍ର ପାଏ କି ଭୁବନେଶ୍ୱର ପଳେଇ ଆସିବି ଆକ୍ଚୁଆଲି। ଭୁବନେଶ୍ୱର ଜାଗା ଆକ୍ଚୁଆଲି ପୃଥିବୀରେ କୋଉଠି ନାହିଁ।
ନିହାତି ସମସ୍ତେ ଯେଉଁମାନେ ବି ଅଛନ୍ତି ସେମାନେ ଡେଫିନେଟଲି ଏଇ ଜିନିଷ ରିଲେଟ୍ କରିପାରିବେ, ସମସ୍ତେ କରନ୍ତି। ତ ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହ୍ୟାଲୋ ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ ହ୍ୟାଲୋ ସାର୍, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି କନେକ୍ଟ ହେଇପାରିନି ଫୋନଟି।
ଆଜ୍ଞା।
ତ ଯେମିତି କହିଲେ କି ଭୁବନେଶ୍ୱରରେ ହିଁ ଆପଣ ପିଲାଦିନୁ ପଢ଼ିଛନ୍ତି, ସ୍କୁଲିଂ କଲେଜ ସବୁ, ତ ପିଲାଦିନୁ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ପିଲାଦିନୁ ମୁଁ ସ୍ୱପ୍ନ ଦେଖିଥିଲି ଆଜ୍ଞା, ମୁଁ କି ଗୋଟେ ଭଲ ମଣିଷଟେ ହେବି ଆଜ୍ଞା, କି ଗୋଟେ କେମିତି ଭଲ ମଣିଷଟେ ହେବି, ମୋ ବାବା ମାଆଙ୍କୁ ମୁଁ ଖୁସିରେ ରଖିବି। ମୁଁ ଛୋଟବେଳୁ ମୋର ସେଇଟା ସ୍ୱପ୍ନ ଆଜ୍ଞା, କି ମୁଁ କେବେ ବି ଏମିତି କିଛି କରିବିନି ଯେଉଁଥିପାଇଁ ମୋ ବାପା ମାଆଙ୍କ କେବେ କଷ୍ଟ ହେବ, କେବେ ଦୁଃଖ ତାଙ୍କ ମନରେ ଆସିବ। ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ କି କେବେ କଷ୍ଟ ନ ହେବା ପାଇଁ। ଆଉ ଚେଷ୍ଟା ପରେ ଦେଖାଯାଉ, ଦେନ୍ ତାପରେ ଆଉ କିଛି ହେବା ପାଇଁ ସେଇଟା ହେଉଛି ସେକେଣ୍ଡାରୀ। ଆପଣ ଯାହା ବି ଦେଖନ୍ତୁ, ଆପଣ କୌଣସି ବି କର୍ମକୁ ଆପଣ ଆପଣେଇକି ରୋଜଗାର କରିପାରିବେ। ରୋଜଗାରଟା ଏତେ ବଡ଼ ମାଇନେ ରଖେନି। ଆଜି ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବ ରୋଜଗାର ଆପଣ କରିପାରିବେ, କିନ୍ତୁ ଆପଣ ପ୍ରଥମେ ଯଦି ଭଲ ମଣିଷଟେ ହେଇଯିବେ ଦେନ୍ ଆପଣ ଯାହା ଚାହିଁଲେ ବି କରିପାରିବେ।
ଚେଷ୍ଟା କରିଛି ମ୍ୟାଡ଼ାମ୍। କହିପାରିବିନି କି ମୁଁ 100% ସକ୍ସେସ୍ ହେଇଛି, ବଟ୍ ମୁଁ ଚେଷ୍ଟା କରିଛି କି ସବୁବେଳେ ମାନେ ମୋ ମୁଁ କାହାକୁ ବି ନ ହଉ, ମୋ ନିଜ ବାପା ମାଆଙ୍କୁ ଆଗେ ମୁଁ ଶାନ୍ତିରେ ଆଉ ଖୁସିରେ ରଖିପାରିବି କେମିତି, ମୁଁ ସେଇଟା ପାଇଁ ସବୁବେଳେ ଚେଷ୍ଟା କରିଛି ଛୋଟବେଳେ ମ୍ୟାଡ଼ାମ୍।
ଆଜ୍ଞା, ନିହାତି। ଯେମିତି କୁହନ୍ତି, ଜଣେ କବି, ଜଣେ ଲେଖକ ନିଜ ଚିନ୍ତାଧାରାରେ ଶୈଳୀ ମାଧ୍ୟମରେ ସମସ୍ତଙ୍କୁ ହୁଏତ ସମସ୍ତଙ୍କ ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ତ ଯୋଉ ଜିନିଷଟା ଆପଣ ଭାବନ୍ତି, ସେଇଟା ଆପଣ ନିଜ ଗଳ୍ପ ମାଧ୍ୟମରେ ହଉ ବା ସ୍ତମ୍ଭ ମାଧ୍ୟମରେ ପରିପ୍ରକାଶ କରନ୍ତି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ପରିପ୍ରକାଶ କରେ। ଯେକୌଣସି ଜିନିଷଟା ହଉ, କୌଣସି ଇସ୍ୟୁସ୍ ହଉ, ଯଦି କୌଣସି ଇସ୍ୟୁସ୍ ମୁଁ ଦେଖେ ସୋସାଇଟିଜରେ, ନ୍ୟୁଜ୍ ମାଧ୍ୟମରେ ହଉ କିମ୍ବା ମୋତେ କୌଣସି ଖବର ମିଳେ କି ଯେଉଁଟା ଲାଗେ କି ଏଇଟା ହେବାର ନଥିଲା ସୋସାଇଟିଜରେ, ତ ତାକୁ ମୁଁ ମାଧ୍ୟମ କରେ ମୋର, ଯେହେତୁ ମୋର ନିଜର ଶକ୍ତି ହେଉଛି ମୋର ଲେଖା, ତ ତା ଦ୍ୱାରା ମୁଁ ଚେଷ୍ଟା କରେ କି ସବୁବେଳେ ପରିପ୍ରକାଶ କରିବା ପାଇଁ କି ମୋର ଲେଖା ମାଧ୍ୟମରେ ମୋର ପରିପ୍ରକାଶ କରିବା ପାଇଁ ମୋ ଭାଷାକୁ। ତ ମୁଁ ସବୁବେଳେ ଚେଷ୍ଟା କରିଛି, ଯାହା ବି ସୋସାଇଟିଜରେ ମୋତେ କୌଣସି ବି ଜାଗାରେ ବି ମିଳେ, କୌଣସି ମୋତେ କିଏ କୁହନ୍ତି ବି ଯେ ଆପଣ ଟିକେ ଏଇ ଇସ୍ୟୁ ଉପରେ ଲେଖନ୍ତୁ ବା ଏଇଟା, ମୁଁ ତା ଉପରେ ଲେଖିଛି ମ୍ୟାଡ଼ାମ୍, ମୁଁ ତା ଉପରେ ଲେଖେ।
ଏମିତିକି ହେଇଛି କି ଆପଣଙ୍କୁ ଅନୁରୋଧ କରିଥିବେ କି ନାଇଁ, ଏଇ ଟପିକକୁ ନେଇକି କିଛି ଲେଖିବା ପାଇଁ?
ଆଜ୍ଞା, ମୋତେ ବହୁତ ଗୁଡ଼ିଏ କଲ୍ ଆସେ ଯେତେବେଳେ, ଯେହେତୁ ସବୁ ପ୍ରାୟ ସବୁ ଅଗ୍ରଣୀ ପେପର ଯେତିକି ଓଡ଼ିଆ ପେପର ଅଛି, ସବୁଥିରେ ମୋର ପବ୍ଲିଶ ହୁଏ। ତ ପ୍ରାୟତଃ ସପ୍ତାହକୁ 4-5 ଦିନ ପବ୍ଲିଶ ହୁଏ ପ୍ରତି ମାନେ ପେପର ଏକାରେ। ତ ମୋ ପାଖକୁ କଲ୍, ବହୁତ ଗୁଡ଼ିଏ କଲ୍ ଆସେ ସବୁଦିନ, ଆଉ ମୁଁ ସମସ୍ତଙ୍କ କଲ୍ ଉଠାଏ। ଯଦି ବି ନ ଉଠାଇ ପାରୁଥିବି, କୌଣସି କାର୍ଯ୍ୟ ବ୍ୟସ୍ତତାରେ ବ୍ୟସ୍ତ ଥିବି, ମୁଁ ତାଙ୍କୁ କଲ୍ ବ୍ୟାକ୍ କରେ, କାରଣ ସେମାନେ ଗୋଟେ ମନରେ ଫୋନ୍ କରିଥାନ୍ତି କିଛି ଶୁଭେଚ୍ଛା ଜଣାଇବା ପାଇଁ। ତାଙ୍କର ତ କୌଣସି ଲାଭ ସେଥିରେ ନଥାଏ ନା, ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ କଲ୍ କରିଥାନ୍ତି। ତ ମୁଁ ତାଙ୍କୁ କଲ୍ ବ୍ୟାକ୍ କରେ। ତ ସେମାନେ ବି ତାଙ୍କର କିଛିଟା ଇସ୍ୟୁସ୍ କୁହନ୍ତି, ଯେଉଁଟା ଜେନ୍ୟୁନ୍ ଇସ୍ୟୁ ଥାଏ। ବହୁତ ଗୁଡ଼ିଏ ଥାଏ କି ଯେଉଁଟା ଆପଣ ମାନେ କିଛି କହି ହୁଏନି, ବଟ୍ ବହୁତ ଗୁଡ଼ିଏ ଜେନ୍ୟୁନ୍ ଇସ୍ୟୁ ଥାଏ ଯେଉଁଟାକୁ ସେମାନେ କୁହନ୍ତି କି ଏଇ ଉପରେ ଆପଣ ଲେଖନ୍ତୁ। ତ ତା ଉପରେ ବି ମୁଁ ଲେଖେ। ବହୁତ ଜଣ ମୋତେ ଥରେ ଜଣେ ଏମିତି, ଆପଣ ଯେଉଁ ଭୁବନେଶ୍ୱର ବିଷୟରେ କହିଲେ, ଗୋଟେ ବଢ଼ିଆ କଥା କହୁଛି ଆପଣଙ୍କୁ। ମୋତେ ଜଣେ କହିଲେ କି ଆପଣ କେଉଁଠି? ମୁଁ କହିଲି ମୁଁ ଜନ୍ମରୁ ଭୁବନେଶ୍ୱର ଆଜ୍ଞା। ନା, ଆପଣ ଭୁବନେଶ୍ୱର ଲୋକ, ରାଜଧାନୀ ପ୍ରତିଷ୍ଠା ଦିବସ ଆଉ ଅଛି ଏପ୍ରିଲ ମାସରେ, ଆପଣ ତା ଉପରେ ତ କିଛି ଲେଖିବେ? ମୋର କେବେ ମନ ବି ନଥିଲା ମୁଁ ତା ଉପରେ କେବେ ଲେଖିବି ବୋଲି, ଯଦିଓ ମୁଁ ଇଏ ଥାଏ, ମୁଁ କେବେ ଲେଖିବି ବୋଲି ଭାବିନଥିଲି। କିନ୍ତୁ ତାଙ୍କ କଥାରେ ହିଁ ଇନ୍ସପାୟାର ହେଇକି ମୁଁ ରାଜଧାନୀ ପ୍ରତିଷ୍ଠା ଦିବସ ଉପରେ ଲେଖିଥିଲି। ଯେବେ ଲେଖିଥିଲି ମ୍ୟାଡ଼ାମ୍, ତାର ଏତେ ରେସ୍ପନ୍ସ ମୋତେ ଆସିଥିଲା ଯେଉଁ ପ୍ରତିଷ୍ଠା ଦିବସ ଉପରେକୁ ନେଇକି, ଆଣ୍ଡ ବହୁତ ହାଇ ଲେବୁଲର ଯେଉଁମାନେ ସବୁ ଅଛନ୍ତି ମାନେ ସୋସାଇଟିଜରେ, ଡକ୍ଟର୍ସ ହୁଅନ୍ତୁ, ଆମର ଗ୍ରୁପ୍ ଫେର ସବୁ ଯେଉଁମାନେ ସବୁ ରିଟାୟାର୍ଡ଼ ହୁଅନ୍ତୁ, ବା ବହୁତ ଗୁଡ଼ିଏ ଜଣେ କଲେକ୍ଟର ବି ଜଣେ କଲ୍ କରିଥିଲେ କି ସେମାନେ ବହୁତ ଖୁସି ହେଲେ କି ଏଇ ଇନଫର୍ମେସନ୍ ଆମେ ହିଁ ଜାଣିନଥିଲୁ, ଆପଣ ଯେଉଁଗୁଡ଼ାକ ଲେଖିଛନ୍ତି ଭୁବନେଶ୍ୱର ବିଷୟରେ। ତ ଆପଣ ଯେଉଁମାନେ ଆପଣଙ୍କର ଯେଉଁମାନେ ପାଠକ, ଯେଉଁମାନେ ଆପଣଙ୍କ ପଢ଼ନ୍ତି ବି ନା, ସେମାନେ ବି ଆପଣଙ୍କୁ ବହୁତ ଜିନିଷ ଶିଖାନ୍ତି ଆଜ୍ଞା। ମୁଁ ସେଇଠୁ ଜାଣିପାରିଥିଲି କି ତାଙ୍କ କଥାକୁ ସମ୍ମାନ ଦେଲେ ଆପଣ ନିଶ୍ଚିନ୍ତ ମାନେ ସମ୍ମାନ ମିଳିବ ଆକ୍ଚୁଆଲି।
ନିହାତି, ଯେମିତି କହିଲେ କି ଯେଉଁମାନେ ପାଠକ ଅଛନ୍ତି ସେମାନଙ୍କ ଇଚ୍ଛା ଯଦି ଆପଣ ରଖୁଛନ୍ତି ବା ସେମାନଙ୍କ ଠାରୁ ବି ଆପଣ କିଛି କିଛି ଜିନିଷ ତାଙ୍କ ଚିନ୍ତାଧାରା ମାଧ୍ୟମରେ ଆପଣ ନିଜ ଭାଷା ସହିତ, ନିଜ ଲେଖା ସହିତ ପରିପ୍ରକାଶ କରୁଛନ୍ତି। ଏମିତି ବି ବହୁତ ସାରା ଇସ୍ୟୁସ୍ ହେଇଥିବ ଯେଉଁଥିପାଇଁ ଆପଣଙ୍କୁ କୁହାଯାଇଥିବ କି ନାଇଁ, ଆପଣ ଆପଣଙ୍କ ଚିନ୍ତାଧାରା ପରିପ୍ରକାଶ କରନ୍ତୁ। ଏମିତି ହେଇଛି କି ନାଇଁ, ଏଇ ଜିନିଷଟା ଆପଣଙ୍କୁ ଲାଗିଛି ନାଇଁ, ଲେଖିବା ଠିକ ନୁହେଁ, ଏମିତି ଅନୁରୋଧ ଆସେ?
ବହୁତ ଗୁଡ଼ାଏ ହେଇଛି ଆଜ୍ଞା, ବହୁତ ଗୁଡ଼ାଏ ହେଇଛି। ଆପଣ ମୁଁ ଯେହେତୁ ବାପା ମାଆଙ୍କ ଉପରେ ବହୁତ ଲେଖେ, ବହୁତ ଗୁଡ଼ିଏ ଏମିତି ହୁଏ ଯେଉଁମାନଙ୍କର ଫ୍ୟାମିଲିରେ କିଛି ଡିସ୍ପ୍ୟୁଟ୍ ଥାଏ, ବାପା ମାଆଙ୍କ ଉପରେ ଡିସ୍ପ୍ୟୁଟ୍ ଥାଏ, ତ ସେମାନେ ସବୁବେଳେ କୁହନ୍ତି ଆମ ବାପା ତ ଆମକୁ ପଚାରୁନାହାନ୍ତି, ଆପଣ ଏମିତି ଲେଖି ଦେଉଛନ୍ତି, ବଟ୍ ଆମେ କାହିଁକି ଆମେ ବାପା ଆମର କିଛି ପଚାରୁନାହାନ୍ତି, ଏଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି। ତ ଅଭିଯୋଗ ଥାଏ, ଅଭିମାନ ଥାଏ, ବାପା ମା ପୁଅଙ୍କ ପିଲାଙ୍କ ଭିତରେ ଅଭିଯୋଗ ତ ଥାଏ। ସେ ଅଭିଯୋଗଟା ବି ସେମାନେ ପରିପ୍ରକାଶ କରନ୍ତି କି ନାଇଁ ଏମିତି, ବଟ୍ ମୋତେ ଲାଗେନି କି ବାପା ମା ଜନ୍ମ ଦେଇଛନ୍ତି ସେତିକି ଯଥେଷ୍ଟ, ତା ଉପରେ ଆଉ କୌଣସି ଜିନିଷକୁ କରିବା ମାନେ ସେଇ ଉପରେ ମୁଁ କେବେ ବି ତାଙ୍କ ସପକ୍ଷବାଦୀ ନଥାଏ।
ଆଗକୁ ଅନେକ କଥା ହବା। ମୋ ସହିତ ଆଉ ଜଣେ କଲର ଜଏନ୍।
ଆଜ୍ଞା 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 ଆଜ୍ଞା।
Hello.
Hello, ma'am, good morning ma'am.
Very good morning. କିଏ କହୁଛନ୍ତି?
ମ୍ୟାମ୍, ମୁଁ ଦୀପକ କୁମାର ପ୍ରଧାନ କହୁଥିଲି। ମ୍ୟାମ୍, ମୁଁ ରବି ସାର୍ଙ୍କ ସହିତ ସାର୍ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
Good morning sir.
Very good morning, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଆପଣଙ୍କର ସବୁ ସ୍ତମ୍ଭ ଲେଖା ଆଉ ସାର୍ ଡେଲି ପଢେ ସାର୍, ବହୁତ ବଢିଆ ଥାଏ ସାର୍ ଆପଣଙ୍କର ଲେଖା ସାର୍। ଆଣ୍ଡ ଆପଣ ସାର୍ ଯୋଉ ୱେରେ ଆପଣଙ୍କର ସାର୍ ଜନ୍ମଦିନ ପାଳନ କରନ୍ତି ସାର୍, ସେଇଟା ସାର୍ ରିଏଲି ଇମ୍ପ୍ରେସନ है सर के तो आपका हर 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 जो आप लिखते हैं, इसको फॉलो करता हूँ सर। ये मैं जानना चाहता हूँ सर, क्या आप शादीशुदा हैं सर?
नहीं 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 नहीं।
तो सर, कोई प्लानिंग है फ्यूचर, इन नियर फ्यूचर में कोई प्लानिंग है सर?
वो एक्चुअली फ्यूचर बताएगा शायद।
सर, नहीं सर, आप इसको कैसे देखते हैं सर? मतलब शादी करना, क्या आप वही सेम राइटिंग आपका अपना कंटिन्यू कर पाएंगे आप आफ्टर शादी?
क्या एक्चुअली सुना ही नहीं दे रहा है एक्चुअली।
इसको कैसे इसको देखते हैं सर?
शादी के बारे में कुछ राय।
अच्छा।
एग्जैक्टली सर, थोड़ा डिटेल्स में बताइए सर, ये सारी चीज को आप कैसे देखते हैं सर?
अच्छा, शादी को कैसे देखते हैं?
अच्छा, शादी को एक्चुअली ये एक्चुअली बहुत बड़ा रिस्पॉन्सिबिलिटी है। एक्चुअली मैं देखता हूँ कि जो भी मेरा फैमिली डिसाइड करेगा, मेरा पिताजी माताजी डिसाइड करेंगे, उसके बाद ही सब कुछ हो पाएगा।
ओके, नहीं सर, मेरा क्वेश्चन ये तो था, बट मेरा क्वेश्चन ये था कि आप अभी जैसे स्टोरियां लिख रहे हैं, सारी चीज लिख रहे हैं, कि ये कंटिन्यू रह पाएगा सर आफ्टर मैरिज?
वॉइस क्लियर नहीं आ रहा।
हेलो।
हेलो।
जी।
ମ୍ୟାମ୍, ମୁଁ ଏଇଟା କହୁଥିଲି, ସାର୍ ଏବେ ଯେମିତି ଲେଖୁଛନ୍ତି, ଯେମିତି ଗପ ଲେଖୁଛନ୍ତି କିମ୍ବା ଷ୍ଟୋରି ଲେଖୁଛନ୍ତି, ଏଇଟା କଣ ବାହାଘର ପରେ ବି ସାର୍ କଣ୍ଟିନ୍ୟୁ କରିବେ?
ନିଶ୍ଚିନ୍ତ ଭାବରେ ଏଇଟା କଣ୍ଟିନ୍ୟୁ କରିବି, ଆଉ ଯଦି ଆପଣମାନଙ୍କର ଭଲ ପାଇବା ରହିଲା ତାହେଲେ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବି ଆଉ ନିଶ୍ଚିନ୍ତ ଭାବରେ ଲେଖିବି।
ଠିକ ଅଛି ସାର୍, ବହୁତ ଆପଣଙ୍କ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ପ୍ରଶଂସା କରିକି କଲ୍ କରିଥିବାରୁ ଆଜ୍ଞା।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଜିନିଷ ଜାଣିଛନ୍ତି ଆପଣଙ୍କ ବିଷୟରେ, ଷ୍ଟଡି କରିଛନ୍ତି ଆପଣଙ୍କ ବିଷୟରେ।
ଆଜ୍ଞା।
ଯେମିତି ବହୁତ ସାରା ଲୋକମାନେ ଯେଉଁମାନେ କି ବୋଧେ ହୁଏତ ଆପଣଙ୍କ ଲେଖା ମାଧ୍ୟମରେ ଆପଣଙ୍କ ସହିତ କନେକ୍ଟ ଅଛନ୍ତି, ହୁଏତ ଆପଣ ତାଙ୍କୁ କେବେ ଦେଖିନାହାନ୍ତି, ଜାଣିନାହାନ୍ତି, ବଟ୍ ଆପଣଙ୍କ ଲେଖା ତାଙ୍କ ପାଖରେ ପହଞ୍ଚିଛି, ସେତିକି ଭଲ ପାଇବା ମିଳିଛି।
ଆଜ୍ଞା। ଆଜ୍ଞା।
ଏମିତି ବହୁତ ଲୋକ ଆପଣଙ୍କ ଲାଇଫରେ କେବେ ଆସିଛନ୍ତି ବା ଫୋନ୍ କଲ୍ସ ହଉ ବା କୋଉଠି ଜାଗାକୁ ଯାଇଥିବେ, ବଟ୍ ଆପଣ ସେମାନଙ୍କୁ ଜାଣିନଥିବେ, ସେ ଆପଣମାନଙ୍କୁ ଜାଣିଥିବେ।
ବହୁ ଜାଗାରେ ହେଇଛି। ମୁଁ କିଛି ଦିନ ତଳେ ମାନ୍ୟବର ଆମର ଯିଏ ନବନିଯୁକ୍ତ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି।
ଆଜ୍ଞା।
ସେଇଠି ଜଣେ ଥିଲେ, ଜଣେ ଆସିଥିଲେ, ତାଙ୍କୁ ବି ଦେଖା କରିବା ପାଇଁ ସେ ଆସିଥିଲେ। ତ ସିଏ ମୋତେ ଦେଖିକି ସେଇଠି ଚିହ୍ନି ପାରିଥିଲେ ଆଉ କହିଥିଲେ କି ମୁଁ ଆପଣଙ୍କ ଏମିତି ଲେଖା ପଢ଼ୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା।
ବହୁତ କେସ୍ ହେଇଛି, ବଟ୍ ସେଇ କେସ୍ଟା ଏଥିପାଇଁ ମୋତେ ବହୁତ ଭଲ ଲାଗିଲା। ତ ସେଇ ଜାଗାକୁ ଯେତେବେଳେ ମୁଁ ଗୋଟେ ଜାଗାକୁ ଯାଇଥିଲି ଆଉ ସେଇ ଜାଗାରେ ଜଣେ ଆପଣଙ୍କୁ ଦେଖିକି ଚିହ୍ନି ପାରୁଛନ୍ତି ଆଉ ଜଣେ ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନ ହେଇପାରେ ଆକ୍ଚୁଆଲି।
ନିହାତି ଭାବରେ ସେଇଟା ଗୋଟେ ସବୁବେଳେ ଆମକୁ ଆଗକୁ ଇନ୍ସପିରେସନ ଦିଏ, କିଛି ବୁଷ୍ଟ ଦିଏ କି ନାହିଁ ଆମେ ବି ଆହୁରି ଆଗକୁ ସୁନ୍ଦର ସୁନ୍ଦର ଲେଖା ଲେଖକମାନଙ୍କୁ ଭେଟି ଦେଉ, ଯେଉଁମାନେ କି ହୁଏତ ପାଠକମାନେ ଯେଉଁମାନେ ପଢୁଛନ୍ତି ସେମାନଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ତ ଯେମିତି କହିବା କି ଗଳ୍ପ ହଉ ବା ସ୍ତମ୍ଭ ହଉ, ତାର ଲେଖା ପରିବର୍ତ୍ତନ ହେଇଛି ଆପଣଙ୍କ ତୁଳନାରେ?
ଆଜ୍ଞା।
ଯଦି ଆଗରୁ ଯୋଉ ଲେଖା ଆସୁଥିଲା ବା ଏବେ ଯୋଉ ମାନ, ତାର ପରିବର୍ତ୍ତନ ହେଇଛି?
ହୁଁ। ପରିବର୍ତ୍ତନ ଆଜ୍ଞା ସବୁବେଳେ ହୁଏ। ଆପଣ ଯେତେବେଳେ ଯଦି କହିବେ କି 20 ବର୍ଷ ତଳର ଗୋଟେ ଜିନିଷ ଆଉ ବର୍ତ୍ତମାନର ଜିନିଷ ଭିତରେ ତଫାତ ଅଛି, କାରଣ ସୋସାଇଟି ଚେଞ୍ଜ ହୁଏ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ଘଟୁଛି।
ଆଜ୍ଞା।
ବର୍ତ୍ତମାନ ଆପଣ ଯେତେବେଳେ କୌଣସି ବି ଗୋଟେ ଛୋଟ ଇକ୍ୱିପମେଣ୍ଟସକୁ ଆପଣ ବ୍ୟବହାର କରୁଥିଲେ, ସପୋଜ ଆପଣ ଗୋଟେ ମୋବାଇଲର ଉଦାହରଣ ନେଇପାରିବେ।
ଆଜ୍ଞା।
ସେତେବେଳେ ଛୋଟ ମୋବାଇଲ ଫୋନ୍, ମୁଁ ବି ତା ଉପରେ ବି ଲେଖିଛି ମ୍ୟାଡ଼ାମ୍। ମୋବାଇଲ ଫୋନ୍ଟା, ଛୋଟ ମୋବାଇଲ ଫୋନ୍ଟା ଥିଲା କି ଆପଣ ପରିବାର ସହିତ କନେକ୍ଟେଡ଼ ହେଇକି ରହିବା ପାଇଁ।
ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ ଆଜି ସେଇ ମୋବାଇଲ ଫୋନ୍ ଡିସକନେକ୍ଟ କରୁଛି ଫ୍ୟାମିଲି ଭିତରେ। 5 ଜଣ ଆପଣ ଫ୍ୟାମିଲିରେ ମେମ୍ବର ଥିବେ, 5 ଜଣ ତାଙ୍କ ମୋବାଇଲରେ ବ୍ୟସ୍ତ ରହିଥିବେ, କିଏ କାହା ପାଇଁ ସମୟ ନଥିବ। ଆପଣଙ୍କୁ ମାନେ ଲାଗୁଛି କି ଯେମିତି ମୋବାଇଲଟା ଆପଣଙ୍କୁ ବାନ୍ଧିକି ରଖିଲା ପରି। ଆପଣ ଫୋନ୍ଟାକୁ ବାନ୍ଧିକି, ଆଗରୁ ଫୋନ୍ଟା ତାରରେ ବନ୍ଧା ହେଇକି ଥାଏ ମୋବାଇଲଟା, ମାନେ ଲ୍ୟାଣ୍ଡ ଫୋନ୍ଟା, ବଟ୍ ଆମେ ଫୋନ୍ରେ ବନ୍ଧା ହେଇକି ରହୁଛେ।
ହୁଁ। ଆଜ୍ଞା। ଏବେ ଆମେ ଫୋନ ସହିତ ବନ୍ଧା ହେଇକି।
ମୋବାଇଲରେ ତାର ନାହିଁ, କିନ୍ତୁ ଆମେ ବନ୍ଧା ହେଇକି ରହିଯାଉଛେ।
ଆଜ୍ଞା।
ତ ସେଇଟା ସୋସାଇଟି ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଛି। ତ ସେତେବେଳେ ଆପଣ ତାର ଉପକାରିତା ବହୁତ ଥିଲା, ଏବେ ବି ଉପକାରିତା ଅଛି ମୋବାଇଲ ଫୋନ୍।
ନିହାତି ସବୁ ଜିନିଷର ମେରିଟ୍ ଆଉ ଡିମେରିଟ୍ ଅଛି, ସେଟା ଆମ ଉପରେ ଡିପେଣ୍ଡ କରେ ଆମେ କୋଉ ୱେରେ ତାକୁ ପ୍ରେଜେଣ୍ଟ କରୁଛେ ବା କୋଉ ୱେରେ ରିସିଭ୍ କରୁଛେ।
ଆଜ୍ଞା। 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 ଆଜ୍ଞା।
ତ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ତ୍ରିନାଥ ନନ୍ଦୀ କହୁଥିଲି, ଜଳେଶ୍ୱର, ବାଲେଶ୍ୱର।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଜି ଆମ ସହିତ ରବି ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ଲେଖା ଆପଣଙ୍କର ଆଗରୁ ପଢିଛି, ବଟ୍ ଆପଣଙ୍କୁ ଜାଣିନଥିଲି। ଯେତେବେଳେ ସୌଦାମିନୀ ପତ୍ରିକା ଆପଣ ସାକ୍ଷାତକାର ଦେଇଛନ୍ତି, ଲେଖା ଦେଇଛନ୍ତି, ତ ସେଇଠୁ ଆପଣଙ୍କ ସହିତ ଜଣା ହେଇଛି।
ଆଜ୍ଞା।
ଆପଣ ବୋଧହୁଏ ଜାଣିଥିବେ ମତେ।
ଆଜ୍ଞା, ମୁଁ ଜାଣିପାରିବି, ମାନେ ସୌଦାମିନୀ ପତ୍ରିକାଟା ତ ମୁଁ ଜାଣିପାରିଲି ଆଜ୍ଞା, ବଟ୍ ଆପଣ ନାଁଟା ମୋତେ ଟିକେ କହିଲେ ମୁଁ ଜାଣିପାରିବି ଆଜ୍ଞା ନିଶ୍ଚିନ୍ତ ଭାବରେ।
ତ୍ରିନାଥ ନନ୍ଦୀ।
ଆଜ୍ଞା, ମୁଁ ଜାଣିଥିବି ଆକ୍ଚୁଆଲି, ଆପଣଙ୍କ ସହ କଥା ହେଇଥିବି।
ଆଜ୍ଞା, ଆପଣଙ୍କ ସହିତ ଆପଣ ଲେଖା ସବୁ ପଢିଛି, ପେପର ବାହାରେ ସେତିକି ପଢିଛି, ପୁଣି ବିଭିନ୍ନ ଲେଖା ପଢିଛି। ତ ମୋର ଗୋଟେ ପ୍ରଶ୍ନ ରହିଛି କି ସାହିତ୍ୟରେ ଆଜି ଯୋଉ ପ୍ରକାର ସାହିତ୍ୟ ଲେଖାଯାଉଛି, ତା ଭିତରେ ସର୍ବୋତ୍କୃଷ୍ଟ ସାହିତ୍ୟ କୋଉଟା? ମାନେ କୋଉ ପ୍ରକାର କବିତାଟି ଭଲ, ଗଳ୍ପଟି ଭଲ, ସବୁ ପ୍ରକାର ତ ଭଲ, କୋଉ ଟପିକ ଉପରେ ଭଲ, ପାରିବାରିକ ଉପରେ ଭଲ କି ସାମାଜିକ ଉପରେ ଭଲ, ଯାହାକି ଆମ ହୃଦୟକୁ ଛୁଇଁ ପାରିବ?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଲେ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। କି ଗଳ୍ପ କି କବିତା ଭଲ କି କୋଉଟା ଭଲ, ମୁଁ କହିବି ଆଜ୍ଞା, ଯୋଉଟା ଆପଣ ମନକୁ ଛୁଇଁ ପାରିବ ସେଇଟା ଆପଣଙ୍କ ପାଇଁ ଭଲ। ମୋତେ ଯୋଉଟା ଭଲ ଲାଗୁଛି ସେଇଟା ଅନ୍ୟ ଲୋକକୁ ଭଲ ଲାଗିବ ସେମିତି କିଛି ମାନେ ନାହିଁ, ଏଇଟା ମୋର ଚିନ୍ତାଧାରା। କିନ୍ତୁ ଭଲ ଲେଖାଟି ନିଶ୍ଚିନ୍ତ ଭାବରେ ସବୁବେଳେ ଭଲ। କିନ୍ତୁ ଏଇଟା ହେଉଛି ଆପଣଙ୍କୁ ଯଦି ଯୋଉଟା ଆପଣଙ୍କୁ ଖୁସି ଦେଇପାରୁଛି, ଯୋଉଟା ଆପଣଙ୍କୁ ଶାନ୍ତି ଦେଇପାରୁଛି, ଯୋଉ ଲେଖାଟି ବା ଯୋଉ କବିତାଟି, ସେଇଟା ଆଜ୍ଞା ଆପଣଙ୍କୁ ସର୍ବୋତ୍କୃଷ୍ଟ ବୋଲି ମୁଁ କହିପାରିବି ଆଜ୍ଞା।
ଆପଣଙ୍କୁ ସବୁଠୁ କୋଉ ଲେଖାଟି ବେଶୀ ପସନ୍ଦ ଆସିଛି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣଙ୍କୁ କୋଉ ଲେଖାଟି ବେଶୀ ପସନ୍ଦ ଆସୁଛି, କୋଉ ଗଳ୍ପଟି ଆପଣଙ୍କୁ?
ସାରଙ୍କର ଗଳ୍ପ ଟପିକ ତ ନାଁ ଜାଣିନି, ଗତ ମାସ କି ବିଗତ 2 ମାସ ତଳେ ଗୋଟେ ବାହାରିଥିଲା, ସେଇଟା ପଢିଥିଲି, ବହୁତ ଭଲ ଲାଗିଥିଲା। ଟପିକଟା ଠିକ ସେ ମନେ ନାହିଁ।
ଆଚ୍ଛା, ନିହାତି ଭାବରେ ମୁଁ ଚାହିଁବି ଏମିତି ସବୁବେଳେ ପଢୁଥାନ୍ତୁ, ଏମିତି ନିଜର ଓପିନିଅନ ଆମ ସହିତ ସେୟାର କରନ୍ତୁ। Thank you so much for calling. ଯେତେବେଳେ ସମସ୍ତେ ନିଜ ନିଜର ଓପିନିଅନ ସେୟାର କରନ୍ତି, ଯେମିତି କହିଲେ କି ସବୁ ଲେଖା ହୁଏତ ଭଲ, କିନ୍ତୁ ସମସ୍ତଙ୍କ ଚଏସ୍ ଉପରେ ଡିପେଣ୍ଡ କରେ, କାହାକୁ ଗଳ୍ପ ପଢ଼ିବା ପାଇଁ ଭଲ ଲାଗେ, କାହାକୁ କବିତା ହଉ, ଉପନ୍ୟାସ ହଉ। ତ ଆପଣ ଯେତେବେଳେ ଗଳ୍ପ ଲେଖନ୍ତି, କ'ଣ ମାଇଣ୍ଡରେ ରଖିଥାନ୍ତି ସେଇ ଟାଇମ୍ରେ? ଯେମିତି କୁହନ୍ତି ଗଳ୍ପ ଆମକୁ ଗୋଟେ ବାନ୍ଧି ଦିଏ ଗୋଟେ କାହାଣୀ ସହିତ, ସେଇ କାଳ୍ପନିକ ଦୁନିଆରେ ବାନ୍ଧି ଦିଅନ୍ତି ସମସ୍ତେ। ବଟ୍ ଏବେ ଗଳ୍ପର ବୋଧେ ହୁଏତ ବାସ୍ତବତା ବଦଳି ଯାଇଛି, କିଛି ନୂଆ ଜିନିଷକୁ ନେଇକି ଗଳ୍ପ ଲେଖା ହେଉଛି। ଯେମିତି ଆଇମା କାହାଣୀ ଗଳ୍ପ ଆମେ ଆଗରୁ ସମସ୍ତେ ଶୁଣି ଆସିଛନ୍ତି ପିଲାବେଳୁ, କିନ୍ତୁ ଏବେ କିଛି ବାସ୍ତବ ଜୀବନରେ ଯେଉଁ ଘଟଣା ଘଟୁଛି ତାକୁ କାଳ୍ପନିକ ରୂପ ଦିଆହେଇକି ଗଳ୍ପ ମାଧ୍ୟମରେ ହେଉଛି, ଆଉ ଯେଉଁଟାକି ମୋତେ ହୁଏତ ମୁଁ ଯେତେବେଳେ ବି ଆଜିକା ଟାଇମ୍ରେ ଯେଉଁ ପିଲାମାନେ ଗଳ୍ପ ପଢ଼ୁଛନ୍ତି ସେଇ ଜିନିଷଠୁ ରିଲେଟ୍ କରୁଛନ୍ତି ଆଉ ସେଇଟା ଜିନିଷ ପସନ୍ଦ ଆସୁଛି। ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଯେତେବେଳେ ବି କୌଣସି ସ୍ତମ୍ଭ ଲେଖେ ମ୍ୟାଡ଼ାମ୍, ମୁଁ ଗଳ୍ପକୁ ବହୁତ ଭଲ ପାଏ। ସ୍ତମ୍ଭରେ ମୁଁ କିଛି ଗଳ୍ପ ବି ସେଥିରେ ରଖେ। ବହୁତ ସମୟରେ ରିଆଲିଟି ଥାଏ, କିନ୍ତୁ ବହୁତ ସମୟରେ ଗଳ୍ପ ବି ମୁଁ ସେଇଥିରେ ଲଗାଏ, ଯେଉଁଥିପାଇଁ କି ଗଳ୍ପଟା ଯେତେବେଳେ ଆପଣ ରଖିବେ ସେଟା ଆପଣଙ୍କୁ ଅଧିକ ପସନ୍ଦ ଆସିବ। ତ ମୁଁ କୌଣସି ବି ଟପିକ୍ସ ଉପରକୁ ନେଲେ ସେଇ ଭିତରେ ଗୋଟେ ଛୋଟ ଷ୍ଟୋରିର ଗୋଟେ ମେସେଜଟେ ଦେଇ ଦେଇଥାଏ, ଯାହାଫଳରେ କି ସେଇ ଗଳ୍ପଟା ଅଧିକ ଭଲ ଲାଗିବ। ଯେଉଁଟା ଆପଣ କହୁଛନ୍ତି ଆଇମା କାହାଣୀ, ଯେଉଁଟା କହୁଛନ୍ତି ଗୋଟେ ଷ୍ଟୋରି ଥାଏ, ତ ସେଇଟା ଉପରେ ମୁଁ ସବୁବେଳେ ଲେଖେ। ସେଇଟା ବହୁତ ଭଲ ଜିନିଷ ମ୍ୟାଡ଼ାମ୍, ତ ମୁଁ ତା ଉପରେ ବି ଲେଖିଛି ଆକ୍ଚୁଆଲି।
ଆଚ୍ଛା।
ଆଜ୍ଞା।
ତ ଏମିତି କିଛି ହେଇଛି ଗୋଟେ ରିଏଲିଟି ଗୋଟେ କାହାଣୀ ଆପଣଙ୍କ ସୋସାଇଟିରେ ବା ଆପଣଙ୍କ ସାମ୍ନାରେ କିଛି ଗୋଟେ ଘଟିଥିବ, ଯାହାକୁ ଆପଣ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିବେ, ଯୋଉଟା କି ଗଳ୍ପ ମାଧ୍ୟମରେ ଆପଣ ପରିପ୍ରକାଶ କରିଥିବେ?
ବହୁତ ବହୁତ ହେଇଛି, ବହୁତ। ମୁଁ ଏଇ ଯେଉଁ କଥା କହିଲି ଆପଣଙ୍କୁ, ଗୋଟେ ଏଜୁକେସନ୍ ଫିଲ୍ଡକୁ ମୁଁ ଯାଇଥିଲି, ସେଇଠି ଗୋଟେ ବୁକ୍ ଫେୟାର ଗୋଟେ ହେଇଥିଲା ଆକ୍ଚୁଆଲି। ତ ସେଇଠି ଜଣେ ବୟସ୍କ, ମୋ ବାପା ମାଆଙ୍କ ବୟସ୍କ ଜଣେ ବାବା ମାଆଙ୍କ ପରି ଜଣେ ଆସିଥିଲେ ସେଇଠିକୁ। ସେ ବହୁତ ବ୍ୟାକୁଳ ହେଉଥାନ୍ତି କି ଆମେ ପଳେଇବୁ। ମୋତେ ସେଇଠି ପଚାରୁଥାନ୍ତି, ପୁଅ କେଟା ଟାଇମ୍ ହେଲା କି? ମୁଁ କହିଲି 7:30 ସେତେବେଳକୁ ହେଇଥାଏ, ଇଭିନିଂ 7:30 ହେଇଛି ନା। ସେମାନେ କିନ୍ତୁ ବହୁତ ଥାନ୍ତି କି ପଳେଇବୁ ପଳେଇବୁ। ଦେନ୍ ମୁଁ ତାଙ୍କ ଯେଉଁ ମାଉସୀ ଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମା ଏତେ ବ୍ୟସ୍ତ ହେଉଛନ୍ତି କ'ଣ, ମାନେ କୁଆଡ଼େ ଯିବ? କିନ୍ତୁ ମାନେ ତା ମଉସାଙ୍କର ବହୁତ ବହି କିଣିବା ପାଇଁ ଥାଏ, କିନ୍ତୁ ମାଆଙ୍କର ବହୁତ ଇଚ୍ଛା ଥାଏ ଆମେ ଘରକୁ ପଳେଇବୁ। ତ ମୁଁ କହେ ମା କିଛି ଅସୁବିଧା ହେଇଛି, କ'ଣ ହେଇଛି? ଦେନ୍ ସେ ମୋତେ କହିଲେ କି ଆକ୍ଚୁଆଲି ମୋ ପୁଅ ବାହାରେ ରୁହେ ଆଉ ସପ୍ତାହକୁ ଥରେ ମୋତେ କଲ୍ କରେ। ଆଜି ସେଇଦିନ ସିଏ ମୋତେ କଲ୍ କରିବେ, ବାହାରେ କାଳେ ମୋତେ ଶୁଭିବନି, ଠିକ୍ ଠାକ୍ରେ ଶୁଭିବନି, ଯେଉଁ ଇଏରେ ରହିଲେ, ମୁଁ ଘରକୁ ଗଲେ ଆମେ ଶାନ୍ତିରେ ଟିକେ କଥା ହେଇପାରିବୁ ତା ସହିତ। ତ ଏଇଟା ମୋତେ ବହୁତ ମାନେ ଇନ୍ସପାୟାର କରିଥିଲା। ଏଇଟା ପ୍ରକୃତ ଭଗବାନ ବୋଲି ମୁଁ ସେଇ ଟପିକ୍ ଦେଇକି ପବ୍ଲିଶ ମାନେ ବାହାର କରିଥିଲି। ସେଇ ଜିନିଷଟି ବାହାରିଥିଲା ଆକ୍ଚୁଆଲି, ବହୁତ ଆପ୍ରିସିଏଟ୍ ବି ମିଳିଥିଲା ଆକ୍ଚୁଆଲି ସେଇ ଜିନିଷଟି ଆଜ୍ଞା।
ଆଚ୍ଛା, ଯେତେବେଳେ ସେଇଟା ପବ୍ଲିଶ ହେଲା, ତାପରେ ଆପଣଙ୍କୁ କଲ୍ ହଉ ବା ଚିଠି ମାଧ୍ୟମରେ ହଉ, ତ ଆପଣଙ୍କ ପାଖକୁ କଲ୍ ଆସିଥିବ କି ନାଇଁ, ଆପଣ ଯୋଉ ରିଆଲିଟିକୁ ନେଇକି ଲେଖିଥିଲେ, ବଟ୍ ଅଲଗା ଏମିତି ସମସ୍ତଙ୍କ ଲାଇଫରେ ଥିବ, କୋଉଠି ନା କୋଉଠି ସମସ୍ତେ ସେଇ କାହାଣୀ ସହିତ କନେକ୍ଟ ହେଇପାରୁଥିବେ। ଅଲଗା ଏମିତି କିଛି ରେସ୍ପନ୍ସ ଆସିଥିଲା?
ବହୁତ ବହୁତ ବହୁତ। ମୋତେ ବହୁତ ଜଣ କଲ୍ କରନ୍ତି, କାନ୍ଦନ୍ତି ବାପା ମା ମାନେ ମୋର ଲେଖାକୁ ଯେଉଁ ଗୋଟେ ଥାଏ ନା, ଲେଖାକୁ କିଛି ସେଗମେଣ୍ଟେଡ୍ ପାଇଁ ଆକ୍ଚୁଆଲି ମୋ ଲେଖା ଗୁଡ଼ିକ ପ୍ରାୟତଃ ଟିକେ ବୟସ୍କ ଏଜେଡ୍ ମାନେ ଟିକେ ଭଲ ପାଆନ୍ତି, କାରଣ ଯେହେତୁ ଟିକେ ବାପା ମାଆଙ୍କ ଉପରେ ଲେଖା ଗୁଡ଼ିକ ଥାଏ, ତ ତାଙ୍କୁ ବହୁତ ଭଲ ଲାଗେ ଆକ୍ଚୁଆଲି। ସେଗମେଣ୍ଟେଡ୍ ପିଲା ବି ବହୁତ ଭଲ ପାଆନ୍ତି, କିନ୍ତୁ ଟିକେ ବୟସ୍କ ଲୋକଙ୍କୁ ଭଲ ଲାଗେ ଆକ୍ଚୁଆଲି ଲେଖା ଗୁଡ଼ିକ। ତ ସେମାନେ କ'ଣ କରନ୍ତି କି ବହୁତ ସମୟରେ ଫୋନ୍ କରିକି କାନ୍ଦନ୍ତି କି ଏମିତି ଏମିତି ଆମର ଇସ୍ୟୁସ୍ ହେଉଛି, ଏଇଟା ଏଇଟା ପ୍ରୋବ୍ଲେମ୍ ରହୁଛି। ଆପଣ ତାଙ୍କ ସହିତ କଥା ହେବେ, ମାନେ 10 ମିନିଟ୍ସ, 12 ମିନିଟ୍ସ, ଏମିତି 20 ମିନିଟ୍ସ ବି ସେମାନେ କଥା ହୁଅନ୍ତି କଲ୍ କରିକି କି ଏମିତି ଏମିତି ପ୍ରୋବ୍ଲେମ୍। ମୁଁ ତାଙ୍କ ସହିତ କଥା ବି ହୁଏ ଆକ୍ଚୁଆଲି। ଏଇ ଯେଉଁ ଟପିକ୍କୁ ନେଇକି ଯେଉଁଟା ବାହାରିଥିଲା, ମୋତେ ଏବଭ 600 କଲ୍ସ ମୁଁ ରିସିଭ୍ କରିଥିବି 3-4 ଦିନ ଭିତରେ। 3-4 ଦିନ ମାନେ ପବ୍ଲିଶ ହେବାର 4-5 ଦିନ ପରେ ବି ମୋ ପାଖକୁ କଲ୍ ଆସୁଥାଏ କି ଆଉ ସାର୍ ଏମିତି ପଢ଼ିଲୁ, ଆଉ ଏମିତି ଏମିତି ହେଇଛି, ଏହା ହେଇଛି, ତାହା ହେଇଛି। ବହୁତ ଗୁଡ଼ିଏ କଲ୍ ଏଇ ପ୍ରକୃତ ଭଗବାନଟା ପର୍ଟିକୁଲାରଲି ବହୁତ କଲ୍ ଆସିଥିଲା ଆକ୍ଚୁଆଲି। ଗୋଟେ ଲିଡ଼ିଂ ନ୍ୟୁଜ୍ ପେପରରେ ବାହାରିଥିଲା, ପବ୍ଲିଶ ହେଇଥିଲା, ବହୁତ କଲ୍ ଆସିଥିଲା ଆକ୍ଚୁଆଲି।
ଆଚ୍ଛା, ଟାଇଟଲ କେମିତି ଚୁଜ୍ କରନ୍ତି? କାହାଣୀକୁ ନେଇକି?
କାହାଣୀକୁ ନେଇକି। କାହାଣୀ ପ୍ରଥମେ ମୁଁ ଦେଖେ କାହାଣୀ କ'ଣ ମାନେ ଡିମାଣ୍ଡ, ମାନେ କେଉଁଟା ରହୁଛି, ମାନେ କ'ଣଟା ଟାଇଟେଲ୍ ରହିଲେ ଭଲ ଲାଗିବ। ଗୋଟେ ମାଆଙ୍କର ଷ୍ଟୋରି ରହୁଛି କି କାହା ଭଉଣୀଙ୍କ ଷ୍ଟୋରି ରହୁଛି କି କୌଣସି ଷ୍ଟୋରି ରହୁଛି, ଷ୍ଟୋରିକୁ ନେଇକି ମୁଁ ଟାଇଟେଲ୍ ଫିକ୍ସ କରେ ଆକ୍ଚୁଆଲି।
ଆଚ୍ଛା, କୋଉ ଟାଇମରେ ଯେମିତି ସମସ୍ତେ କୁହନ୍ତି ପ୍ରାୟ ସମସ୍ତଙ୍କୁ ଟିକେ ପିସଫୁଲ ଟାଇମ୍ ଦରକାର, ସମସ୍ତେ ଏକୁଟିଆ ରହିଲେ ଭଲରେ ଲେଖି ପାରନ୍ତି, ଚିନ୍ତାଧାରାଟା ସେମିତି ଥାଏ କି ନାଇଁ, ଲେଖିବାକୁ ଟିକେ ସମୟ ମିଳେ ସମସ୍ତଙ୍କୁ, ତ ଆପଣ କୋଉ ଟାଇମ୍ ପ୍ରିଫର କରନ୍ତି ଲେଖିବା ପାଇଁ?
ମୁଁ ପ୍ରିଫର କରେ ରାତି ସମୟ। ମୁଁ କାରଣ ମୁଁ ଟିକେ ବ୍ୟସ୍ତ ରୁହେ ଯେହେତୁ ଦିନ ସମୟରେ, ତ ରାତି ସମୟରେ ଯେତେବେଳେ ମୋର ଖାଇବା ଏକା ସରିଯାଏ ଇଏ, ଦେନ୍ ମୁଁ ତାପରେ 2 ଘଣ୍ଟା 3 ଘଣ୍ଟା ମୁଁ ରାତିରେ ବସିକି ଲେଖିବା ପାଇଁ ପସନ୍ଦ କରେ ଆଉ ଲେଖେ ବି ଆକ୍ଚୁଆଲି, କାରଣ ସେଇଟା ବେଷ୍ଟ ଟାଇମ୍ ଆକ୍ଚୁଆଲି। ଏଇଟା ଯେଉଁମାନେ ପିସ୍ ଆକ୍ଚୁଆଲି ଟିକେ ଦରକାର ସେଇଟା ଲେଖିବା ପାଇଁ, କାରଣ ଆପଣ ଗୋଟେ ବଡ଼ ଷ୍ଟୋରି ଯେତେବେଳେ ଲେଖୁଛନ୍ତି ତ ସେଇଟା ପୁଣି ଗୋଟେ ଜାଗାରେ ପବ୍ଲିଶ ବି ହେବ, ତ ସେଇଟାକୁ ନେଇକି ବି ଲେଖିବା ପାଇଁ ପଡ଼େ କି କୌଣସି ଜିନିଷକୁ। ତ ମୁଁ ଗୋଟେ ପିସ୍ ଟାଇମ୍ ଦେଖିକି ରାତି ସମୟରେ ହିଁ ମ୍ୟାକ୍ସିମମ୍ ଲେଖେ ଆକ୍ଚୁଆଲି।
ଆଚ୍ଛା, ଯେକୌଣସି ସ୍ତମ୍ଭ କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ଯେତେବେଳେ ଯାହା ବି ଲେଖନ୍ତି ଫାର୍ଷ୍ଟ କାହାକୁ ଶୁଣାନ୍ତି ବା ପଢ଼ାନ୍ତି?
ବାପାଙ୍କୁ ଶୁଣାଏ। ମୋ ବାବାଙ୍କୁ ପ୍ରଥମେ ଶୁଣାଏ କି ଏମିତି ଏମିତି ଲେଖିଛି ଏଇ ଉପରେ। ସିଏ ମୋତେ ପ୍ରଥମେ ଆଇଡ଼ିଆ ହିଁ ସିଏ ଦିଅନ୍ତି କି ଏଇ ଟପିକ୍ ଉପରେ ଲେଖେ, ଭଲ ହେବ ଆକ୍ଚୁଆଲି। କୌଣସି ନ୍ୟୁଜ୍ ଯଦି ସେ ଦେଖୁଥିବେ କରେଣ୍ଟଲି, ସପୋଜ ଗୋଟେ ଏବେ କିଛି ଦିନ ତଳେ ଆପଣ ଏବେ ବି ଅଛି ସେ ଇସ୍ୟୁ, ଆଳୁ ଉପରେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଯେଉଁ ଇସ୍ୟୁସ୍ ହେଇଥିଲା, ସେ ମୋତେ କହିଲେ କି ନାଇଁ ଟିକେ ଆଳୁ ଉପରେ ଯେଉଁ ଲେଖେଟା ହେବ। କାଲି ପହରଦିନ ବୋଧେ ଗୋଟେ ଲିଡ଼ିଂ ନ୍ୟୁଜ୍ ପେପର ଓଡ଼ିଆର ସେଇ ଉପରେ ବାହାରିଥିଲା କି ଆଳୁ ଚିନ୍ତା ନେଇକି। ତ ସିଏ ହିଁ ମୋତେ ପ୍ରଥମେ କୁହନ୍ତି କି ନାଇଁ ଏଇ ଉପରେ ଲେଖେ, ସେଇଟା ଭଲ ହେବ ଆକ୍ଚୁଆଲି। ଲେଖା ଗୁଡ଼ିକ ପ୍ରଥମେ ତାଙ୍କଠୁ ହିଁ ମୁଁ ପଚାରେ ଆକ୍ଚୁଆଲି କ'ଣ ଉପରେ ଲେଖିବି, କ'ଣ ଉପରେ ଲେଖିବି। ଦେନ୍ ସିଏ କୁହନ୍ତି କି ଏଇ ଉପରେ ଲେଖ, ଏଇଟା ଭଲ ହେବ, ଏମିତି ଲେଖ, ସେମିତି ଲେଖ। ମୋତେ ସିଏ ହିଁ ସବୁ ଗାଇଡ଼ କରନ୍ତି, ସିଏ ସବୁ ଗାଇଡ଼ କରନ୍ତି ଆକ୍ଚୁଆଲି ମୋତେ।
ସଜେସନ୍ ମଧ୍ୟ ଆଚ୍ଛା, ଆଗରୁ ଯେମିତି କହିଲେ ସାହିତ୍ୟର ପରିଭାଷା ହୁଏତ ବଦଳିଛି, କିନ୍ତୁ ସେଇ ମୌଳିକତା ଅଛି, ଲୋକମାନେ ପଢୁଛନ୍ତି, ପାଠକମାନେ କିଏ ପଢୁଛନ୍ତି, ସେତିକି ଭଲ ପାଇବା ଦଉଛନ୍ତି। ବୋଧେ ହୁଏତ ସୋସିଆଲ ମିଡିଆର ଇମ୍ପାକ୍ଟ ବୋଧେ ହୁଏତ ବହିମାନଙ୍କ ଉପରେ ଅଧିକା ପଡ଼ିଛି।
ବହି ଆଜ୍ଞା ସବୁବେଳେ ସ୍ଥାନ ସ୍ୱତନ୍ତ୍ର, ବହିର ସ୍ଥାନ କେବେ ସୋସିଆଲ ମିଡ଼ିଆ ନେଇପାରିବନି। ହଁ, କହିପାରିବି ସୋସିଆଲ ମିଡ଼ିଆ ଆପଣଙ୍କୁ କିଛିଟା ଆଡ଼ଭାନ୍ସ ଦେଇପାରେ। ଆପଣ ଯେଉଁଟା ଆପଣ ସପୋଜ କେହି ଆପଣଙ୍କର କୌଣସି ଷ୍ଟୋରିକୁ ପବ୍ଲିଶ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଏଇ ଷ୍ଟୋରିଟା ମୋର ବହୁତ ବଢ଼ିଆ ଆକ୍ଚୁଆଲି ଅଛି ଆକ୍ଚୁଆଲି, ସେଇଟା ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇପାରିବେ ଗୋଟେ ସେକେଣ୍ଡରେ। ଆପଣଙ୍କୁ କାହା ପାଖକୁ ଯିବା ଦରକାର ନାହିଁ, କେଉଁଠି ପବ୍ଲିଶ କିଏ ନ କଲେ ବି ଚଳିବ ଆପଣଙ୍କର। ସେଇଟା ଆପଣଙ୍କୁ ଗୋଟେ ହେଲ୍ପ କରୁଛି ସୋସିଆଲ ମିଡ଼ିଆ। କିନ୍ତୁ ଆପଣ କେବେ ବି କହିପାରିବେନି ଯେ ବହିର ସ୍ଥାନ କେବେ ସୋସିଆଲ ମିଡ଼ିଆ ନେଇପାରିବ ଆକ୍ଚୁଆଲି। ସେଇଟା ଆକ୍ଚୁଆଲି ଭୁଲ ଜିନିଷ। ମାନେ ବହିର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ଅଛି, ଥିଲା, ରହିବ ବି।
ଆଚ୍ଛା, ଯେମିତି କହିଲେ କି ବହିର ସ୍ଥାନ କେହି ବି ନେଇପାରିବେନି, ବଟ୍ ଏବେ ଯଦି ଦେଖିବା ବହୁତ ସାରା ମାଗାଜିନ୍ ଆଗରୁ ଆସୁଥିଲା, ଏବେ ଟିକେ କମିଯାଇଛି, ଆସୁ ହିଁ ନାହିଁ ବହି, ବହୁତ କମ୍ ପବ୍ଲିଶ ହେଉଛି ବହି, ମାଗାଜିନ୍ କଥା ଯଦି ଆମେ କଥା ହେବା। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ହେଇଯାଇଛି କି ଲୋକମାନେ ଇ ବୁକ୍ ବି ଆପଣ ରିଡ୍ କରିପାରିବେ, ଯୋଉଟା ବୋଧେ ହୁଏତ ନ ପାଇପାରିଲେ ବି ବହୁତ ପୁରୁଣା ପୁରୁଣା ଜିନିଷ ଆପଣ ପଢି ମଧ୍ୟ ପାଇପାରିବେ। ସେଟା କେତେ ହେଲ୍ପ କରିଛି ଆପଣଙ୍କ ମତରେ?
ଭଲ ହେଲ୍ପ କରିଛି। ଆପଣ ଦେଖନ୍ତୁ, କୌଣସି ବି ଯେତେବେଳେ ଆପଣ ଗୋଟେ ସୋସାଇଟିସ୍କୁ ଲିଡ୍ କରୁଛନ୍ତି, ଆପଣ ସେତେବେଳେ ଆପଣଙ୍କୁ ସେଇ ସୋସାଇଟିଜ୍ର ଯେଉଁଟା ଯାଉଛି ଆପଣ ସେଇ ମାଧ୍ୟମରେ ଯିବାକୁ ପଡ଼ିବ ଆକ୍ଚୁଆଲି। ଯଦି ଆପଣଙ୍କୁ ସୋସାଇଟି ସେତେବେଳେ ଆକ୍ଚୁଆଲି ଯଦି ଆପଣ 20-30 ବର୍ଷ ତଳେ କହିବେ, ସେତେବେଳେ ଇ ପତ୍ରିକା ବୋଲି ଗୋଟେ ଜିନିଷ ହିଁ ନଥିଲା। ବର୍ତ୍ତମାନ ଆପଣଙ୍କର ଯେତେବେଳେ ଆଣ୍ଡ୍ରଏଡ଼ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ଆପଣ ଗୋଟେ ବହିଟେ କେବେ କ୍ୟାରି କରିକି 20-30 ଖଣ୍ଡ ବହି ନେଇପାରିବେନି, କିନ୍ତୁ 20-30 ଖଣ୍ଡ ଇ ବୁକ୍ ଆପଣ କ'ଣ ଆପଣ 2000 ଆପଣ କ୍ୟାରି କରିକି ନେଇପାରିବେ। ଏଇଟା ଆପଣଙ୍କର ପଜିଟିଭଟା। ଆଉ ମୁଁ ଗୋଟେ ଏମିତି ପିଲା ଆଜ୍ଞା, ଯିଏକି ସବୁବେଳେ ସକାରାତ୍ମକ ଜିନିଷକୁ ବିଶ୍ୱାସ କରେ, କୌଣସି ଜିନିଷର ସକାରାତ୍ମକ ଦିଗକୁ ଦେଖିବାକୁ ପସନ୍ଦ କରେ ଆଜ୍ଞା। ନକାରାତ୍ମକ ଦିଗ ରହିଛି, ସବୁ ଦିଗ ସବୁ ଜିନିଷରେ ରହିଛି। ଆପଣ ଯଦି କହିବେ କି ବହିର ସ୍ଥାନ ନେଇଗଲା, ଏଇଟା ହେଲା, ହେଇଥାଇପାରେ, କିନ୍ତୁ ଆଜ୍ଞା ତାର ସକାରାତ୍ମକ ଦିଗ ଦେଖିବା କି ଏଇଟା କେତେ ଲୋକଙ୍କ ପାଖେ। ଦେଖନ୍ତୁ, ଜଣେ ଭିଉର୍ସ ଏବେ କଲ୍ କରିଥିଲେ ମୋର ଗୋଟେ ସୌଦାମିନୀ ମାଗାଜିନ୍ ପଢ଼ିକି କି ସେଇଟା ଆପଣଙ୍କର ପବ୍ଲିଶ ହେଇଛି ବୋଲି। ଆଣ୍ଡ ଦେଖନ୍ତୁ କି ସେଇଟା ବାଲେଶ୍ୱରରୁ ପବ୍ଲିଶ ହେଉଛି ସେଇ ଯେଉଁ ପତ୍ରିକାଟି, ଆଉ ସିଏ ତାକୁ ଦେଖିକି ପଢ଼ିକି କହିଛନ୍ତି ତାର ତ ସେଇଟା ହେଉଛି ଇମ୍ପାକ୍ଟ। ଲୋକ ପଢ଼ୁଛନ୍ତି, ନ ପଢ଼ିଲେ କେମିତି କହିଲେ ଆକ୍ଚୁଆଲି ସୌଦାମିନୀ ଏଇଟା ଏଇ ବିଷୟରେ ମୁଁ ଆପଣଙ୍କ ସହିତ ଏବେ ପର୍ଯ୍ୟନ୍ତ ବି ଡିସ୍କସନ୍ କରିନି। ଜଣେ ଭିଉର୍ସ ତାର ରିଭ୍ୟୁ ଦେଲେଣି, ମାନେ ଦେଖନ୍ତୁ ପେପରଠୁ ବି ଅଧିକ ସିଏ ଦେଲେଣି କି ସୌଦାମିନୀ ପତ୍ରିକାରେ ମୁଁ ପଢ଼ିଛି। ତା ମାନେ ପତ୍ରିକା କେମିତି ଚାଲୁନି ଆପଣ କହୁଛନ୍ତି? ନିଶ୍ଚିନ୍ତ ଭାବରେ ଚାଲୁଛି ଆଜ୍ଞା।
ଆଚ୍ଛା, ନିହାତି ଯେତେବେଳେ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି, ଏବେ ସୁନ୍ଦର ସୁନ୍ଦର ଗଳ୍ପ ହଉ, କବିତା ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ବି ମଧ୍ୟ ପଢ଼ୁଛନ୍ତି, ଲୋକମାନେ ଆପ୍ରିସିଏସନ୍ କରୁଛନ୍ତି, ସେମାନେ ବି ଇନ୍ସପାୟାର ହେଉଛନ୍ତି କି ନାଇଁ ଆମର ଲେଖାକୁ ଲୋକମାନେ ପସନ୍ଦ କରୁଛନ୍ତି, ଆମେ ନିହାତି ଭାବରେ ଲେଖିବୁ। ତ ଆପଣ ସୋସିଆଲ ମିଡ଼ିଆ କ୍ଷେତ୍ରରେ କେତେ ସାହିତ୍ୟକୁ ନେଇକି ଲେଖାଲେଖି କରନ୍ତି, ପବ୍ଲିଶ କିଛି କରନ୍ତି?
ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରେ ନାହିଁ ଆଜ୍ଞା। ମୁଁ ସେତେବେଳେ ପୋଷ୍ଟ କରେ ଯଦି ମୋର କୌଣସି ଜିନିଷ ପବ୍ଲିଶ ହେଇଥାଏ, ତାହେଲେ ମୁଁ ସେଇଟା ମୋର କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରେ। କିନ୍ତୁ ମୁଁ ଡାଇରେକ୍ଟଲି କୌଣସି ଜିନିଷ ସୋସିଆଲ ମିଡ଼ିଆକୁ ମାନେ ପୋଷ୍ଟ କରିବା ପାଇଁ ପସନ୍ଦ ମାନେ କରିନାହିଁ। କାରଣ ଏଇଥିପାଇଁ କି ଯେତେବେଳେ ମୁଁ କିଛିଟା ଦିଏ ସୋସିଆଲ ମାନେ କାହାକୁ ବି ମୋ ଲେଖା ଦିଏ, ତାଙ୍କର କିଛିଟା ଟାଇମ୍ ଲାଇନ୍ ଥାଏ କି ସେତିକି ଦିନ ଭିତରେ ସେମାନେ ପବ୍ଲିଶ କରିବେ ଆକ୍ଚୁଆଲି। ଆଣ୍ଡ ସବୁ ଲେଖା ମୁଁ ଏତେ ମାନେ ଭାଗ୍ୟବାନ କି ମୋର ଆଜି ପର୍ଯ୍ୟନ୍ତ ଏମିତି କୌଣସି ଲେଖା ନାହିଁ ଯେଉଁଟାକି ଏ ପର୍ଯ୍ୟନ୍ତ ପବ୍ଲିଶ ହେଇନି। ମୋର ଯାହା ବି ଲେଖା ମୋର ସବୁ ଯେଉଁଟା ବି ମୁଁ ଦେଇଛି ସେଇଟା ପବ୍ଲିଶ ହେଇଛି। ତ ଯେହେତୁ ଗୋଟେ ପବ୍ଲିଶ କରିବା ପାଇଁ ଗୋଟେ ସଂସ୍ଥାକୁ ମୁଁ ଦେଇଥାଏ, ତ ତାକୁ ପୁଣି ସୋସିଆଲ ମିଡ଼ିଆରେ ଦେଇକି ଦେବାକୁ ମୋତେ ପସନ୍ଦ ଲାଗେନି। ବହୁତ ଗୁଡ଼ିଏ ଜିନିଷ ପାଇଁ ମୁଁ ଦିଏନି ସୋସିଆଲ ମିଡ଼ିଆରେ। ମୁଁ କହେ ନାହିଁ ଆଗେ, ଯେହେତୁ ମୁଁ ପବ୍ଲିଶ, ଯେହେତୁ ଯଦି ପବ୍ଲିଶ ନ ହୁଅନ୍ତା ବା ଲେଖା ଭଲ ହୁଅନ୍ତାନି ଆଉ ମୋତେ ଭଲ ଲାଗନ୍ତା କି ନାଇଁ ଲେଖାଟା ଠିକ୍ ଅଛି, ମୁଁ ଦେନ୍ ସୋସିଆଲ ମିଡ଼ିଆର ହେଲ୍ପ ନିଅନ୍ତି। ଯେହେତୁ ପବ୍ଲିଶ ହେଇଯାଉଛି, ଦେନ୍ ମୁଁ ସେଇଥିପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନି ଆଜ୍ଞା।
ନିହାତି ସେତିକି ଭଲ ପାଇବା ମିଳିଛି ଆପଣଙ୍କୁ, ସେତିକି ସପୋର୍ଟ ମଧ୍ୟ ମିଳିଛି। ଯେଉଁ କହିଲେ କିଛି ଗୋଟେ ଟାଇମ୍ ଥାଏ କି ଯେ ଲେଖାକୁ ନେଇକି ଆମକୁ ଏଇ ଟାଇମ୍ରେ ପୂରଣ କରିବାର ଅଛି, ତାପରେ ପବ୍ଲିଶ ହେବାର ଅଛି, ତ ସେଇ ଟାଇମ୍ ଲାଇନ୍ର ପ୍ରେସର ଥାଏ କି ଆପଣ? କାରଣ ଲାଇଫ୍ରେ ଏତେ ସାରା କାମ ଭିତରେ ଆପଣଙ୍କର ପ୍ରେସର ଥାଏ କି ନାଇଁ ମୋତେ ଜଲ୍ଦି ସାରିବାର ଅଛି?
ନାଇଁ, ସେମିତି କିଛି ନଥାଏ। ମୁଁ ବହୁତ ମାତ୍ରାରେ ସେଇଥିପାଇଁ ମାନେ ଆଶୀର୍ବାଦ ପାଇଛି କି ମୁଁ ଲେଖା ୱେଟିଂରେ ରୁହେ, ଅପେକ୍ଷାରେ ରୁହେ ପବ୍ଲିଶ ହେବା ପାଇଁ। ମୁଁ କେବେ ଏମିତି ହୁଏନି କି ମୋ ଟାଇମ୍ ଲାଇନ୍ କୌଣସି ଜିନିଷ ମୋର। ମୁଁ ବିଶ୍ୱାସ କରେ ଡିସିପ୍ଲିନ୍ ଲାଇଫକୁ, ଡିସିପ୍ଲିନ୍ ମୋ ଜୀବନଯାପନକୁ ମୁଁ ବିଶ୍ୱାସ କରେ। ମୁଁ ବହୁତ ପ୍ଲାନ୍ କରିକି ମୋ ଜୀବନକୁ, ଲାଇଫକୁ ଆଗକୁ ନିଏ। ମୁଁ ଜାଣେ କି ନେକ୍ସଟ 6 ମନ୍ଥ ଭିତରେ ମୁଁ କ'ଣ କରିବି। କେବଳ ଲେଖାକୁ ନେଇକି ନୁହେଁ, ମୋର ପର୍ସନାଲ ଲାଇଫକୁ ନେଇକି, ମୋ ପରିବାରକୁ ନେଇକି, ସବୁକୁ ନେଇକି ମୁଁ ଚିନ୍ତା କରିଥାଏ।
ଆଗରୁ ପ୍ଲାନ୍ ଆଉଟ୍ କରିଦିଅନ୍ତି?
ଆଜ୍ଞା, ମୁଁ ଚିନ୍ତା କରେ କି କ'ଣ କରିବି, କ'ଣ ନ କରିବି। ଆକ୍ଚୁଆଲି ମୋ ପ୍ଲାନ୍ ଥାଏ। ତ ଯେହେତୁ ଥାଏ, ଆକ୍ଚୁଆଲି ମୁଁ କେଉଁ ଲେଖା କେତେବେଳେ କାହାକୁ ଦେବି, କ'ଣ ଦେବି, ସେଇଟା ମୁଁ ଚିନ୍ତା କରିକି ହିଁ ରଖିଥାଏ ମ୍ୟାଡ଼ାମ୍। ସେମିତି କେବେ କିଛି ହେଇନି।
ତ ନିହାତି ସମସ୍ତେ କୁହନ୍ତି କି ଯେତେବେଳେ ଆମେ ପ୍ଲାନ୍ କରୁ, କିଛି ସଡନ୍ ଗୋଟେ ଜିନିଷ କରୁ, ହୁଏତ କିଛି କିଛି ଲୋକଙ୍କ କ୍ଷେତ୍ରରେ ସେଟା ସକ୍ସେସ୍ ମିଳିଯାଏ, ସମସ୍ତଙ୍କୁ ବହୁତ ଭଲ ହୁଏ, ଆଉ କିଛି କ୍ଷେତ୍ରରେ ଏମିତି ହୁଏନି। ତ ଆପଣଙ୍କ କ୍ଷେତ୍ରରେ କ'ଣ, ପ୍ଲାନ୍ କଲେ ଆମ ଲାଇଫଟା ବହୁତ ଇଜି ହେଇଯାଏ ଆପଣଙ୍କୁ?
ଗୋଟେ ପ୍ରକୃତ କଥା କହିବି, ଆପଣ ବାପା ମାଆଙ୍କୁ ଭଲ ପାଆନ୍ତୁ, ସବୁ ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ। ଯଦି ବାପା ମାଆଙ୍କୁ ଆପଣଙ୍କର ଭଲ ପାଇବା ରଖିବେ, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବେ, ପରିବାର ପ୍ରତି, ସବୁ ପ୍ଲାନ୍ ସକ୍ସେସ୍ ହେବ। ମୋର ଆଜ୍ଞା, ମୁଁ ଯେବେଠୁ ମାନେ ଏଇ ଜିନିଷକୁ ମାନେ ପ୍ରଫେସନାଲ୍ ଲାଇଫକୁ ଆସିଛି ଆଉ ଲେଖାଲେଖି ବି କରୁଛି, ମୁଁ ମୋ ଲାଇଫରେ କେବେ ଏମିତି ହେଇନି କି ଯେଉଁଟା ମୁଁ ଗୋଟେ ପ୍ଲାନ୍ କରିଛି ଆଉ ସେଇଟା ହେଇନି। ସେମିତି କେବେ ହେଇନି। ମୁଁ ଯେଉଁଟା ବି ମୁଁ 4 ମାସ 5 ମାସ ପୂର୍ବରୁ କୌଣସି ଜିନିଷ ଯଦି କରିବାର ବି ଥାଏ, ସପୋଜ ମୁଁ ଗୋଟେ କାର୍ଟେ କିଣିବାର ଅଛି, ମୁଁ 4 ମାସ ପୂର୍ବରୁ ଆଉ ସୋସିଆଲ ମିଡ଼ିଆରେ ମୋର ଥାଏ, ମୁଁ ପଠେଇ ଦେଇକି ମୁଁ କାର୍ କିଣୁଛି। ସେ ମୋ ପରିବାର ଲୋକ ବହୁତ ସମୟରେ କୁହନ୍ତି, ଆରେ କିଣିନୁ, କାଳେ କିଣିପାରିବୁନି, ଇଏ ହେବ ସେ ହେବ। ମୁଁ କିଣିଦେବି ଆଣ୍ଡ ହେଇ ବି ଯାଏ। ସେଇଟା ହେଉଛି ଆଶୀର୍ବାଦ କହିପାରିବି ବାପା ମାଆଙ୍କର, ଭଗବାନଙ୍କର।
ଯାହାଫଳରେ କି ସବୁ ହେଇପାରେ ମ୍ୟାଡ଼ାମ୍।
ନିହାତି ଭାବରେ ଭଗବାନଙ୍କର ଆଉ ଯଦି ଫ୍ୟାମିଲିର ସପୋର୍ଟ ରହିଛି, ବାପାଙ୍କ ଆଶୀର୍ବାଦ ରହିଛି, ବୋଧେ ହୁଏତ ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ ଯୋଉଟା ଆମେ କରିପାରିବାନି, ଯଦି ସମସ୍ତଙ୍କର ସପୋର୍ଟ ଯଦି ରହିବ। ଏତେ ସବୁ କାମ ଭିତରେ ସୋସିଆଲ ୱାର୍କ ମଧ୍ୟ ଆପଣ କରନ୍ତି।
ଆଜ୍ଞା।
ତ ନିହାତି ସେଥିପାଇଁ କେମିତି ଟାଇମ୍ ଦିଅନ୍ତି ଆଉ ସୋସିଆଲ ୱାର୍କ କରିବା ପାଇଁ କାହିଁକି ମନ ବଳେଇଲେ? ସେମିତି କିଛି ଇନସିଡେଣ୍ଟ ହେଇଥିଲା ଆପଣଙ୍କ ଲାଇଫରେ?
ନା, ମୁଁ ଭାଗ୍ୟବାନ କି ମୋର ଲାଇଫରେ ସେମିତି କେବେ କିଛି ହେଇନି। ମୋ ପରିବାରରୁ ହଉ କି ମୋ ପରିବାରର କେବେ ବି କୌଣସି ମାନେ ମେଡ଼ିକାଲ ରିଲେଟେଡ୍ ବା କୌଣସି ସେମିତି କେବେ କିଛି ହେଇନି। ସେଇଥିରେ ମୁଁ ଆଶୀର୍ବାଦ ପାଇଛି ଭଗବାନଙ୍କର। କିନ୍ତୁ ଏତିକି କହିବି, ଯେତେବେଳେ ଯେଉଁ କୋଭିଡ଼ ପିରିୟଡ଼ ଯେତେବେଳେ ଚାଲିଥିଲା, ସେତେବେଳେ ଯେତେବେଳେ ଲୋକଙ୍କର ବହୁତ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ବହୁତ ଅସୁବିଧା ହେଉଥିଲା, ବହୁତ ଗୁଡ଼ିଏ ବ୍ଲଡ଼ର ଆକ୍ଚୁଆଲି ସଙ୍କଟ ଆକ୍ଚୁଆଲି ଦେଖାଦେଇଥିଲା। ତ ଯେହେତୁ ବ୍ଲଡ଼ର ସଙ୍କଟ ସେତେବେଳେ ଦେଖାଦେଇଥିଲା, ମୁଁ ଚାହିଁଲି କି ଆକ୍ଚୁଆଲି ସେଇ ସମୟରେ ବହୁତ ଜଣ ବ୍ଲଡ଼ ଦେବା ପାଇଁ ଯାଉ ବି ନଥିଲେ, ଯେହେତୁ କୋଭିଡ଼ର କଟକଣା ଏକା ରହୁଥିଲା, ତ ଦେଉନଥିଲେ। ତ କୋଭିଡ଼ ହିଁ ମୋତେ ଇନ୍ସପାୟାର କଲା କି କୌଣସି ସୋସିଆଲ ୱାର୍କ କାମ କରିବା ପାଇଁ ବା ବୃକ୍ଷରୋପଣ କରିବା ପାଇଁ ବା ବ୍ଲଡ଼ ଡୋନେସନ୍, ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ବା ବୃଦ୍ଧାଶ୍ରମକୁ ମାନେ ଯିବା ପାଇଁ। ମୁଁ ଭାବିଲି କି ଯଦି ଆମେ କୋଭିଡ଼ରେ ରହିଯାଉଛୁ, ବଟ୍ ବୃଦ୍ଧାଶ୍ରମରେ ବାପା ମା କ'ଣ କରୁଥିବେ, ତ ସେମାନଙ୍କ ପାଖକୁ ଯିବା ପାଇଁ। ତ ଏଇସବୁ ଜିନିଷ ମୋତେ କୋଭିଡ଼ ଆଣ୍ଡ ସେଇ ସମୟରେ ମୋ ଜନ୍ମଦିନ ବି ଥିଲା ସେଇ ସମୟରେ। ତ ମୁଁ ସେତେବେଳେ ଯେତେବେଳେ ସେଥିରେ ୱାନ୍ସ ଆଟାଚ୍ ହେଲି ସେଇ ସୋସିଆଲ ୱାର୍କ କାମରେ, ଆଣ୍ଡ ସେଇଟା ମୋତେ ବହୁତ ମୋଟିଭେଟ୍ କଲା କି ଆହୁରି କରିବା ପାଇଁ ମାନେ ସୋସିଆଲ ୱାର୍କ କାମ। ତାପରେ ମ୍ୟାଡ଼ାମ୍ ଚାଲିଛି ମ୍ୟାଡ଼ାମ୍।
ଆଚ୍ଛା, ଇନିସିଏଟିଭ୍ ଡେରେ ଆପଣ ସୋସିଆଲ ୱାର୍କ କ୍ଷେତ୍ରରେ କେତେ ଆକ୍ଟିଭ ରୁହନ୍ତି?
ମ୍ୟାଡ଼ାମ୍
କୋଉ ଇନିସିଏଟିଭରେ ଆପଣ ଇନଭଲଭ ରୁହନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ସୋସିଆଲ ୱାର୍କ କେଉଁଠି ବି ସମାଜ ସେବା ବା ଏଗୁଡ଼ା ସବୁ ଲେଖିବା ପାଇଁ ପସନ୍ଦ କରେନି। ମୋତେ ଲାଗେ କି ଯଦି ଆପଣ ଜଣଙ୍କୁ କିଛି ଦେଉଛନ୍ତି ଆଉ ଦେଇକି ଆପଣ କୌଣସି ଜିନିଷକୁ ପ୍ରମୋଟ୍ କରୁଛନ୍ତି, ତାହେଲେ ତାର ମୂଲ୍ୟ କିଛି ନାହିଁ। ମୁଁ କେବଳ ମୋ ଜନ୍ମଦିନ ଦିନ ଯେ ଯାହା ବି ସୋସିଆଲ ୱାର୍କ କାମ କରେ, ସେଇଟାକୁ କେବଳ ମୁଁ ପ୍ରମୋଟ୍ କରେ ମୋ ସୋସିଆଲ ମିଡ଼ିଆରେ କି ମୁଁ ଏମିତି ଏମିତି ମୋ ଜନ୍ମଦିନକୁ ସେଲିବ୍ରେଟ୍ କଲି, କି ଯାହାଫଳରେ କି ଆଉ କିଛି ଲୋକ କାଳେ ମୋଟିଭେଟ୍ ହେଇକି ମୋ ଭାଇଟା ଏମିତି କରୁଛି, ମୁଁ ବି ଏମିତି କରିବି ବୋଲି କରିପାରନ୍ତି। ତ ସେଇଥିପାଇଁ ହିଁ ମୁଁ କେବଳ ଦିଏ। ଅଦରୱାଇଜ୍ ମୁଁ ଅଲଗା କୌଣସି ଜିନିଷକୁ କେବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରେନି। କୌଣସି ବି ମାନେ ଆମର ବୃଦ୍ଧାଶ୍ରମ ହେଲା କି ବ୍ଲଡ଼ ଡୋନେସନ୍, ମୁଁ ଆଉ ଯଦି କେବେ କେଉଁଠି କରିଥାଏ ବା କ'ଣ କରିଥାଏ, ମୁଁ କେବେ କେଉଁଠି ବା ବୃକ୍ଷରୋପଣ କରିଥାଏ, କେବେ ମୁଁ ପୋଷ୍ଟ କରେନି କେଉଁଠି। ଏଇଟା ମୋର ଇଏ କି ମୁଁ କେବେ କରେନି କେଉଁଠି ମ୍ୟାଡ଼ାମ୍।
ଆଚ୍ଛା, ନିହାତି ଯେମିତି ସମସ୍ତେ କୁହନ୍ତି, ଯଦି ଆମେ ଜଣଙ୍କୁ ସାହାଯ୍ୟ କରିଛେ, ସେଇ ମନୋବୃତ୍ତିଟା ରହିବା ନିହାତି ଦରକାର। 10ଟା ଲୋକ ଜାଣିଲେ ବି ସେଇ ସାହାଯ୍ୟଟା ସେଇ ସାହାଯ୍ୟ ହେଇକି ରହିବ, ନ ଜାଣିଲେ ବି ସେମିତି ସେମ୍ ହିଁ ରହିବ। କିନ୍ତୁ ମଣିଷର ମନୋବୃତ୍ତି ରହିବା ଦରକାର, ସେତିକି ଭଲ ପାଇବାର ସହିତ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର ନିଜ ଲାଇଫରେ। ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି?
ଆଗକୁ ଲେଖା ଲେଖି ଉପରେ ଯଦି ଆପଣ କହିବେ, ମୋର ଗୋଟେ ଲାଷ୍ଟ ମୋର ଗୋଟେ ଅଛି କି ନେକ୍ସଟ 2-3 ମନ୍ଥ ଭିତରେ ଗୋଟେ ବହି ପବ୍ଲିଶ କରିବା ପାଇଁ ମୁଁ, ଯେଉଁଟାକି ଲେଖାଲେଖି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ 2-3 ମାସ ଭିତରେ ସେ ଲେଖାଟିକି ମୁଁ ପବ୍ଲିଶ କରିବା ପାଇଁ, ଆଉ ତା ଉପରେ ଦେଖିବା, ଦେନ୍ ତାପରେ ଲାଇଫ୍ କଥା, ତାପରେ ଯାହା ଚ୍ୟାଲେଞ୍ଜେସ୍ ଆସିବ ବା କୌଣସି ଆସିବ, ଦେନ୍ ତାକୁ ଫେସ୍ କରିବା କଥା।
ଆଚ୍ଛା, ଲେଖାକୁ ନେଇକି ବହୁତ ସାରା ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ, ବହୁତ ଆପ୍ରିସିଏସନ୍ ମିଳେ। ତ ପ୍ରେସର ଥାଏ ମନରେ କି ତାପରେ କିଛି ରେସ୍ପନ୍ସିବିଲିଟି ଆସିଯାଏ କି ନାଇଁ, ଆମକୁ ମୋତେ ଆୱାର୍ଡ ସମ୍ମାନିତ କରାଯାଇଛି, ତ ମୁଁ ଆ ପରେ ଯାହା ଲେଖିବି ସେତିକି ଠିକ୍ ହେବା ଦରକାର ବା ସେତିକି ଜଷ୍ଟିସ୍ ମିଳିବା ନିହାତି ଦରକାର ଗୋଟେ ଟପିକକୁ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆପଣଙ୍କର କୌଣସି ବି ସମ୍ମାନ ଯେତେବେଳେ ପାଉଥିବେ, ଆପଣ କେବଳ ଯାଇକି ଯଦି ଷ୍ଟେଜ୍ ଉପରୁ ନେଇ ଆସିବେ ସେଟା ବଡ଼ କଥା ନୁହେଁ, ତା ସହିତ ଆପଣଙ୍କର ରେସ୍ପନ୍ସିବିଲିଟି ବି ବହୁତ ବଢ଼ିଯାଏ ଆକ୍ଚୁଆଲି। ଆପଣଙ୍କୁ ସେତେବେଳେ ଲୋକଙ୍କର ସେତେବେଳେ ଏକ୍ସପେକ୍ଟେସନ୍ ବି ବହୁତ ବଢ଼ିଯାଏ। ଆପଣ ଯେତେବେଳେ କୌଣସି ଯେ ଇଏ ଭଲ ଲେଖୁଛି, ତ ତାଙ୍କ ଲେଖାଟାକୁ ଯେତେବେଳେ ଆପଣ ଜଣେ ନାଁ ଅନୁସାରେ ଜଣେ ପଢ଼ିବ ଯେତେବେଳେ, ଆଉ ଲେଖାଟା ସେଇ ଲେବୁଲରେ ହେଇନଥିବା, ସେତେ ଭଲ ତାଙ୍କୁ ନ ଲାଗିବ, ସେଟା କଷ୍ଟ ଦେବ ନିଶ୍ଚିନ୍ତ ଭାବରେ। ମୁଁ ଚେଷ୍ଟା କରେ କି ଯେତେବେଳେ କୌଣସି ସମ୍ମାନ ପାଏ, ତାକୁ ଗୋଟେ ରେସ୍ପନ୍ସିବିଲିଟି ଭାବରେ ନେବା ପାଇଁ କି ମୁଁ ଯେମିତି ଗୋଟେ ନିଜର ଅପଡ଼େଟ୍ ଭର୍ସନ୍ ତାପରେ ଦେଇପାରିବି, ତ ସେଇଥିପାଇଁ ମୋର ସବୁବେଳେ ଚେଷ୍ଟା ରୁହେ ମ୍ୟାଡ଼ାମ୍।
ଆଚ୍ଛା, ଏମିତି ସମସ୍ତଙ୍କର ଲେଖା ସମସ୍ତେ ଚାହାନ୍ତି କି ସବୁ ଲେଖାକୁ ପସନ୍ଦ ମଧ୍ୟ କରନ୍ତି। ଆପଣଙ୍କ ଅନଫର୍ଚୁନେଟଲି ସବୁ ଲେଖାକୁ ଆପଣଙ୍କୁ ପସନ୍ଦ କରିଛନ୍ତି ସମସ୍ତେ, ସେତିକି ଭଲ ପାଇବା ଦେଇଛନ୍ତି। ଏମିତି କେବେ ହେଇଛି କି ନେଇ କୌଣସି ଲେଖାକୁ ଜଣେ ହୁଏତ ସେଟା ନେଗେଟିଭ ୱେରେ ନେଇଥିବ ବା ତାଙ୍କୁ ଟିକେ ଭଲ ଲାଗିନଥିବ, ଏମିତି କେବେ ଆସିଛି ଆପଣଙ୍କ ପାଖକୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ ଆସିଛି। ମୁଁ ସେଇଟାକୁ ଆଜ୍ଞା ସକାରାତ୍ମକ ଦିଗରେ ମୁଁ ତାକୁ ନିଏ।
କି ଯଦି କୌଣସି ଜିନିଷ ଯଦି ମୋତେ ନିଜକୁ ଲାଗେ କି ସେଇ ଜିନିଷଟି ଠିକ୍ ଆକ୍ଚୁଆଲି, ତାଙ୍କ ସଜେସନଟି ଠିକ୍ ଆକ୍ଚୁଆଲି, ତାହେଲେ ମୁଁ ତାକୁ ପଜିଟିଭ ୱେରେ ନିଏ। କିନ୍ତୁ ଯଦି ମୋତେ ଲାଗେ କି ତାଙ୍କ ସେ ଯେଉଁ ଜିନିଷଟି କହୁଛନ୍ତି ସେଇଟା ଆକ୍ଚୁଆଲି ଠିକ୍ ନୁହେଁ, ମୋତେ ଲାଗେ କି ସିଏ ଯେଉଁଟା କହୁଛନ୍ତି ଠିକ୍ ନୁହେଁ, ଦେନ୍ ମୁଁ ତାଙ୍କୁ ଆକ୍ଚୁଆଲି ସମ୍ମାନ ଦିଏ, କିନ୍ତୁ ମୁଁ କିଛି କୁହେ ନାହିଁ। କିନ୍ତୁ ମୁଁ ଜାଣେ କି କେଉଁଟା ଠିକ୍, କେଉଁଟା ଭୁଲ। ମୋ ନିଜର ଚିନ୍ତାଧାରା ଅଛି, ମୋ ନିଜର ବିଚାରଧାରା ଅଛି କି ମୁଁ କ'ଣ କରୁଛି ଆଉ କ'ଣ କରିବା ପାଇଁ ଯାଉଛି। ଯଦି ମୋତେ ଠିକ୍ ଲାଗେ କି ସେ ଲୋକ ଜଣକ ଯାହା କହୁଛନ୍ତି କି ସେଇ ଜିନିଷଟି ଠିକ୍ ଆକ୍ଚୁଆଲି, ଦେନ୍ ତାଙ୍କର ମୁଁ ସଜେସନ୍ ବି ନିଏ ଆକ୍ଚୁଆଲି। ସେ ଯେମିତି ମୁଁ କହିଲି ଆପଣଙ୍କୁ କିଛି ସମୟ ପୂର୍ବରୁ କି ଜଣେ ଯେମିତି ଭୁବନେଶ୍ୱର ବିଷୟରେ କହିଲେ, ଆପଣ ଭୁବନେଶ୍ୱରରେ ଏତେ କହୁଛନ୍ତି, ଆପଣ ଭୁବନେଶ୍ୱର ବିଷୟରେ, ମୋତେ ଲାଗିଲା କି ସେଇଟା ଗୋଟେ ସକାରାତ୍ମକ ଜିନିଷ ଆଉ ବହୁତ ଭଲ ଜିନିଷଟା ସେ କହିଛନ୍ତି। ତ ମୁଁ ସେଇଥିପାଇଁ ଭୁବନେଶ୍ୱର ଉପରେ, ରାଜଧାନୀ ପ୍ରତିଷ୍ଠା ଦିବସ ଉପରେ ଲେଖିଥିଲି ଆକ୍ଚୁଆଲି।
ଆଚ୍ଛା, ତ ଯୋଉ ଜିନିଷଟା ଆପଣଙ୍କୁ ଠିକ୍ ଲାଗେ ସେଇ ଜିନିଷଟା ଆପଣ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ ମଧ୍ୟ
ନିଶ୍ଚିତ। ଠିକ୍ ଜିନିଷଟି ମ୍ୟାଡ଼ାମ୍ ସବୁବେଳେ ଠିକ୍, ଭୁଲଟା ସବୁବେଳେ ଭୁଲ। ମୁଁ ସବୁବେଳେ କୁହେ, ଠିକ୍ ଭୁଲଟା କେବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇପାରିବନି। ବ୍ଲାକ୍ ଅର୍ ହ୍ୱାଇଟ୍ ହବ କି ମାନେ ଆଇଦର ଭୁଲ ହବ, ଆଇଦର ଠିକ୍ ହବ। ଠିକ୍ କିମ୍ବା ଭୁଲ ହେଇପାରିବନି କେବେ।
ଆଜ୍ଞା, ଏବେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲା ଯଦି ଆମେ ଦେଖିବା, ସେମାନେ ସାହିତ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି, ସୁନ୍ଦର ସୁନ୍ଦର ଲେଖା ଲେଖୁଛନ୍ତି, ପରିପ୍ରକାଶ ମଧ୍ୟ ହେଉଛି। ସେ ସୋସିଆଲ ମିଡ଼ିଆ ଥ୍ରୁରେ ହଉ ବା ଅନ୍ୟ କୌଣସି ଯଦି ଯେମିତି କହିଲେ କି ମାଗାଜିନ୍ ହଉ ବା ପେପର ହଉ, ତ ଏବେକା ଟାଇମରେ ଯଦି ଆପଣ କୋଉ କାହା ଲେଖା ବେଶୀ ପଢ଼ନ୍ତି ବା ପସନ୍ଦ କରନ୍ତି?
ଦେଖନ୍ତୁ, ବହୁତ ଗୁଡ଼ିଏ ଲେଖକ ଅଛନ୍ତି। ମୁଁ ସମସ୍ତଙ୍କ ଲେଖାକୁ ଭଲ ପାଏ ଆଉ ସମ୍ମାନ କରେ। ସମସ୍ତଙ୍କ ଲେଖାକୁ। ମୁଁ ସୋସିଆଲ ମିଡ଼ିଆରେ ବି ବହୁତ ଜଣ ମୋ ସହିତ କନେକ୍ଟ ହେଇଛନ୍ତି, ଅଛନ୍ତି ବି କି ଯେଉଁମାନେ ମୋତେ କୁହନ୍ତି କି ଏଇ ଲେଖା ଏମିତି ସେମିତି, ମୁଁ ବହୁତ ଆଡ଼ଭାଇସ୍ ବି ନିଏ ସେମାନଙ୍କୁ। ବଟ୍ ଏତିକି କହିବି କି ମୁଁ କେବେ ବି କାହା ଲେଖାକୁ ନେଇକି ଅନୁପ୍ରାଣିତ ହୁଏ ନାହିଁ। ମୁଁ ମୋର ନିଜସ୍ୱ ଲେଖା ଆକ୍ଚୁଆଲି ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ ସେମାନଙ୍କ ଲେଖା ଗୁଡ଼ିକ ମଧ୍ୟ ଉଚ୍ଚକୋଟୀର ଯେହେତୁ ତାହା ସେଇଥିପାଇଁ ତ ଆଜି ତାଙ୍କ ଲେଖା ପବ୍ଲିଶ ହେଉଛି ଆଜ୍ଞା। ଯଦି ଉଚ୍ଚକୋଟୀର ନ ହୁଅନ୍ତା, ତାହେଲେ ପବ୍ଲିଶ ହୁଅନ୍ତା ନାହିଁ। ତାଙ୍କ ଲେଖା ଗୁଡ଼ିକ ସ୍ୱତନ୍ତ୍ର ବା ଉଚ୍ଚକୋଟୀର ଆକ୍ଚୁଆଲି। କିନ୍ତୁ ଏହା କହିବି, ମୋ ଲେଖାକୁ ମୁଁ ସବୁବେଳେ ନିଜସ୍ୱ କରିବା ପାଇଁ ଚେଷ୍ଟା କରେ। ମୋ ଲେଖା ଗୁଡ଼ିକ ସବୁବେଳେ ନିଜସ୍ୱ, ମୋ ଚିନ୍ତାଧାରା ଆକ୍ଚୁଆଲି ସବୁବେଳେ ସ୍ୱତନ୍ତ୍ର ଭାବରେ ରଖିବା ପାଇଁ ମୁଁ ଚେଷ୍ଟା କରେ ମ୍ୟାଡ଼ାମ୍।
ଆଚ୍ଛା, ଅବଜରଭେସନ କରନ୍ତି କି ନାଇଁ କୌଣସି ଲେଖାକୁ ନେଇକି ହଉ?
ହଁ, କରେ। ଅବଜରଭେସନ୍ କେବଳ ଲେଖାକୁ ନେଇକି ନୁହେଁ, ବହୁତ କ୍ଷେତ୍ରରେ କରିବା ପାଇଁ ପଡ଼େ। ଆପଣ ଯେତେବେଳେ କୌଣସି ଜାଗାକୁ ବି ମୁଁ ଯାଏ, କୌଣସି ସପୋଜ କାଲିକି ରାତିରେ ଜଣେ ଡେଲିଭରି କରିବା ପାଇଁ ଜଣେ ଖାଇବା ଆସିଥିଲେ, ଜଣେ କମ୍ପାନୀରୁ ଖାଇବା ଡେଲିଭରି କରିବା ପାଇଁ ଆସିଥିଲେ। ସିଏ ଡେଲିଭର କରିବା ପରେ ମୁଁ ତାଙ୍କ ସହିତ ପାଖାପାଖି ଅଧଘଣ୍ଟା କଥା ହେଉଥିଲି, ତାଙ୍କ ବିଷୟରେ ବୁଝୁଥିଲି। ମୋ ପରିବାର ଆକ୍ଚୁଆଲି ସେପଟେ ଚିଡ଼ୁଥିଲେ, ଆରେ କ'ଣ କଥା ହେଉଛୁ ତାଙ୍କ ବିଷୟରେ। ମୁଁ ତାଙ୍କୁ ପଚାରୁଥିଲି କି କେତେ ଆପଣ ମାନେ କେତେ ହେଉଛି, କ'ଣ ହେଉଛି, କାରଣ ଆପଣଙ୍କୁ ସେଇଟା ଇନ୍ସପାୟାର କରିବ ଲେଖିବା ପାଇଁ। ଏବେ ବି ଆପଣଙ୍କ ଅଫିସରେ ମୁଁ ଯେତେବେଳେ ବସିଥିଲି, ଯେତେବେଳେ ଆପଣଙ୍କର ଜଣେ ଇଏ, ତାଙ୍କ ସହିତ ବି ମୁଁ କଥା ହେଉଥିଲି କି ଆପଣ କେତେଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି, କ'ଣ କରୁଛନ୍ତି। ଆପଣ ଛୋଟ ଛୋଟ ଜିନିଷ ହିଁ ନା ଆପଣଙ୍କୁ ଗୋଟେ ମିଳିବ କି ଆପଣଙ୍କୁ ଲେଖା ପାଇଁ ଆପଣଙ୍କୁ ଗୋଟେ ଖୋରାକ ଦେବ ଆକ୍ଚୁଆଲି, କି ଏଇଟା ଆପଣ ଲେଖିପାରିବେ ଆକ୍ଚୁଆଲି, ଯେଉଁ ଜିନିଷଟି ଆପଣଙ୍କର ହୃଦୟକୁ ଛୁଇଁବ କି ନାଇଁ, ଏଇଟା ଆକ୍ଚୁଆଲି ପ୍ରକୃତରେ ସେମାନେ କେତେ କଷ୍ଟ କରୁଛନ୍ତି, କେତେ ହାର୍ଡ଼ୱାର୍କ କରିକି ସେମାନେ ଆକ୍ଚୁଆଲି ରୋଜଗାର କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ଇନ୍ସପାୟାର କରିବ ଲେଖିବା ପାଇଁ ଆକ୍ଚୁଆଲି।
ଆଚ୍ଛା, ନିହାତି ଛୋଟ ଛୋଟ ଲାଇଫରେ ଯେଉଁ ଜିନିଷଟା ଆମେ ବୋଧେ ହୁଏତ ନେଗ୍ଲେକ୍ଟ କରିଦେଉ ବା ଇଗ୍ନୋର ହେଇଯାଏ, ଅଜାଣତରେ ହଉ ବା ଜାଣତରେ ହଉ, ତ ସେଇ ଜିନିଷରୁ ବି ଆମକୁ ବହୁତ ସାରା ଇନ୍ସପିରେସନ ମିଳେ କି ଆଗକୁ ଆମେ କେମିତି ଯାଇପାରିବା। ସେମାନଙ୍କ ଷ୍ଟ୍ରଗଲ ଲାଇଫ ଶୁଣିଲେ ଯେତେବେଳେ ହୁଏତ ଆମେ ହୁଏତ ତାଙ୍କୁ ଦେଖିଛୁ ତାଙ୍କ ଲାଇଫରେ, ବଟ୍ ଯେତେବେଳେ ଆମେ ପଢୁ, ରିମାଇଣ୍ଡ କରୁ, ତାପରେ ଆମକୁ ରିଲାଇଜ ହୁଏ ନାଇଁ ଏଇ ଜିନିଷଟା ଏମିତି ହେଇଛି ବା ଆମ ସହିତ ବି ଏମିତି କେବେ ହେଇଛି।
ଆଜ୍ଞା, ଏଇଟା ହୁଏ ମ୍ୟାଡ଼ାମ୍। ଆପଣ ଦେଖନ୍ତୁ, ଯୋଉଟା ପର୍ଟିକୁଲାରଲି ଆପଣ କୌଣସି କର୍ମରେ କାମ କରୁଥିବେ ନା, ସେଇଟା ଆପଣଙ୍କୁ କେବେ ରିଲେଟେଡ୍ ଲାଗିବନି। ଆପଣ ତ ନିଜେ କରୁଛନ୍ତି ଆଣ୍ଡ ସେଇଟା ପଢ଼ିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି। କିନ୍ତୁ ଯୋଉଟାକୁ ଆପଣ ଇଗ୍ନୋର କରୁଥିବେ, ସେଇଟା ଆପଣ ଯେତେବେଳେ ରିଏଲିଷ୍ଟିକଟା ଆପଣଙ୍କୁ ପାଖରେ ପହଞ୍ଚିବ, ଆପଣ କହିବେ ଏଇଟା ଠିକ୍ କଥା ଆକ୍ଚୁଆଲି, ବଟ୍ ମୁଁ ଏଇଟାକୁ ଇଗ୍ନୋର କରୁଥିଲି। ତ ସେଇ ଜିନିଷଟା ହିଁ ଆପଣଙ୍କୁ ପସନ୍ଦ ଆସେ ଯେଉଁମାନେ ପଢ଼ନ୍ତି ଆକ୍ଚୁଆଲି। ଆଣ୍ଡ ଯେଉଁମାନେ ବି ପଢ଼ନ୍ତି, 5 ମିନିଟ୍ 10 ମିନିଟ୍ ସମୟ ନିଜ ତାଙ୍କର ମାନେ ଖର୍ଚ୍ଚ କରିକି ସେମାନେ ପଢ଼ୁଛନ୍ତି, ସେଇ ଯେଉଁ 10 ମିନିଟ୍ ତାଙ୍କର କେବେ ୱେଷ୍ଟ ନ ଯାଉ। କାରଣ ଆଜିକା ଦିନରେ ସମୟ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି, ତାଙ୍କ ସମୟଟା କେବେ ମାନେ ୱେଷ୍ଟ ନ ହଉ, ମୋର ସବୁବେଳେ ସେଇଟା ଆକ୍ଚୁଆଲି ଥାଏ ଚିନ୍ତାଧାରା ଆକ୍ଚୁଆଲି।
ଆଚ୍ଛା, ଯେମିତି କହିଲେ ସମୟକୁ ନିହାତି ଭାବରେ ସମସ୍ତେ ଲାଇଫର ଗୋଟେ ଯେମିତି କହିବା ସମୟ ବିନା କିଛି ବି ନୁହେଁ। ଯଦି ସମୟକୁ ଆମେ ବୁଝିନେ ତ ଆମେ ଲାଇଫରେ ହୁଏତ ସବୁ ଜିନିଷ ଏପଟ ସେପଟ ହେଇଯିବ। ତ ଟାଇମ୍ ଅନୁସାରେ ଯେମିତି ଷ୍ଟାର୍ଟିଂରୁ ଆପଣ କହିଲେ, ଆପଣଙ୍କୁ ତ ପୁରା ପ୍ଲାନିଂ ସହିତ ସବୁ ଜିନିଷ ଲାଇଫରେ କରନ୍ତି। ସମୟକୁ ନେଇକି ଆପଣ କେବେ ରିଲାଇଜ କରିଛନ୍ତି ବା କିଛି ଲେଖିଛନ୍ତି?
ସମୟକୁ ନେଇକି ଲେଖିଛି ମୁଁ। ସମୟ ଦାନ ବୋଲି ଗୋଟେ ଟପିକ୍ ଉପରେ ମୁଁ ଲେଖିଛି କି ଲାଇଫରେ ଦୁଇଟା ଦାନ ଆକ୍ଚୁଆଲି ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟେ ହେଉଛି ରକ୍ତଦାନ ଆଉ ଗୋଟେ ହେଉଛି କନ୍ୟାଦାନ। ଏଇ ଦୁଇଟା ଦାନ ଯିଏ କରେ ସିଏ ଆକ୍ଚୁଆଲି ମାନେ ମହାନ ଆକ୍ଚୁଆଲି ବୋଲି କହିହେବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆଉ ଗୋଟେ ଦାନ ଆସିଲାଣି, ସେଇଟା ହେଉଛି ସମୟ ଦାନ। ତ ତା ଉପରେ ମୋ ଲେଖାଟି ଥିଲା ଆଉ ସେଇ ଲେଖାଟିକୁ ମଧ୍ୟ ବହୁତ ଲୋକ ପ୍ରଶଂସା କରିଥିଲେ କି ନାଇଁ, ଏଇ ଲେଖାଟି ଆକ୍ଚୁଆଲି ସତରେ ପ୍ରକୃତରେ ବହୁତ, ଯେହେତୁ ସମୟ ଆଜିକା ଦିନରେ ବହୁତ ଇମ୍ପୋର୍ଟାଣ୍ଟ ହେଲାଣି। ଆପଣ କାହାକୁ କୁହନ୍ତୁ କି ମୋତେ କିଛି ମାନେ ଏତେ ଫାଷ୍ଟ ହେଲାଣି କି ଆପଣଙ୍କୁ କିଏ ପଇସା ପଠେଇ ଦେଇପାରିବ, କିନ୍ତୁ କିଏ ଆପଣଙ୍କୁ ସମୟ ଦେଇପାରିବେନି ଆଜ୍ଞା। ବହୁତ ଜିନିଷରେ ବି କହୁଛନ୍ତି ନାଇଁ, ସର୍ଟକଟ୍ରେ ଏଇଟାକୁ ଏଇଟା କରିଦିଅନ୍ତୁ ଆକ୍ଚୁଆଲି। ତ ସେଇ ସମୟରେ ଯେଉଁମାନେ ସମୟ ଆପଣଙ୍କୁ ଦେଉଛନ୍ତି, ଆପଣଙ୍କ ଖରାପ ସମୟରେ ଭଲ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେଉଛନ୍ତି, ସେମାନେ ଆପଣଙ୍କୁ ମାନେ ପ୍ରକୃତ ମାନେ ଆପଣଙ୍କର ମିତ୍ର କହିପାରିବେ ଆପଣ। ତ ସେଇଟା ଆକ୍ଚୁଆଲି ମୁଁ ସମୟଦାନ ଉପରେ ମୁଁ ଲେଖିଥିଲି ଆକ୍ଚୁଆଲି।
ଆଚ୍ଛା, ଅନେକ ଲେଖା ଆପଣଙ୍କ ପ୍ରକାଶ ପାଇଛି, ତା ଭିତରୁ ଆପଣଙ୍କୁ ହୃଦୟସ୍ପର୍ଶୀ କୋଉଟା କି ଆପଣଙ୍କୁ ବେଶୀ ଭଲ ଲାଗିଥିବ?
ସବୁ ଗୁଡ଼ିକ ଆକ୍ଚୁଆଲି ମୋର, ସବୁ ଗୁଡ଼ିକ ମୋ ନିଜର। ମୁଁ ମୋ କର୍ମକୁ ସବୁବେଳେ ମୋ ନିଜ ପିଲା ବୋଲି ଭାବେ କି ଯେଉଁ ଯାହା ବି ମୁଁ କରେ, ଯାହା ବି ଲେଖେ, ଯେତେଟା ବି ମୁଁ ଲେଖିଛି, ତ ସବୁଗୁଡ଼ିକ ମୋ ପିଲା ପରି ହେବେ। ତ କାହାକୁ ମୁଁ ଭଲ କାହାକୁ ଖରାପ କହିପାରିବିନି, କାରଣ ଯେତେବେଳେ ମୁଁ ଯାହା ବି ଲେଖିଛି ସବୁବେଳେ ତାଙ୍କୁ ଉଚିତ ସମୟ ଦେଇଛି ଆଉ ଉଚିତ ସମୟ ଦେଇକି ହିଁ ତାଙ୍କ ପାଇଁ ଲେଖିଛି। ହେଇପାରେ କି କୌଣସି ଲେଖା ଖରାପ ହେଇଥାଇପାରେ କି କୌଣସି ଲେଖାରେ କିଛି ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ମୁଁ ସବୁ ଲେଖା ଗୁଡ଼ିକ ସମାନ ଭାବରେ ମୁଁ ଦେଇଛି। କିନ୍ତୁ ଏତିକି କହିବି, ଯେତେବେଳେ ଯେହେତୁ ମୁଁ ଆକ୍ଚୁଆଲି ବାପା ମାଆଙ୍କ ଉପରେ ମୁଁ ଲେଖେ ଆକ୍ଚୁଆଲି, ତ ପ୍ରକୃତ ଭଗବାନ ଯେଉଁ ଲେଖାଟା ଆକ୍ଚୁଆଲି ହେଇଥିଲା ସେଇଟାକୁ ବହୁତ ଗୁଡ଼ିଏ ଲୋକ ପ୍ରଶଂସା କରିଥିଲେ। କିନ୍ତୁ ମୋ ସବୁଗୁଡ଼ିକ ଲେଖା ମୋର ଆଉ ମୋ ନିଜର ଆକ୍ଚୁଆଲି, ତ କାହାକୁ ମୁଁ ଭଲ କି ଖରାପ କହିପାରିବିନି ଆକ୍ଚୁଆଲି।
ଆଚ୍ଛା, ଏମିତି କେବେ ହେଇଛି, ଯେମିତି କହିଲେ କି ଭଲ ହଉ ବା ଖରାପ ହଉ, ତ ସବୁ ଜିନିଷ ଆପଣ ପଜିଟିଭ ୱେରେ ହିଁ ନିଅନ୍ତି, ସବୁ ଜିନିଷକୁ ପଜିଟିଭ ୱେରେ ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି?
ଆଜ୍ଞା।
ଆପଣ ଗୋଟେ ଜିନିଷ ଲେଖିଥିବେ, ଗଳ୍ପ ହଉ ବା ସ୍ତମ୍ଭ ହଉ ଲେଖିଥିବେ, ବଟ୍ ଆପଣଙ୍କୁ ରିଭ୍ୟୁ ଟିକେ ଖରାପ ଆସିଥିବ କି ଲୋକମାନଙ୍କୁ ସେଇ ଆପଣ ଯୋଉ ଚିନ୍ତାଧାରା ଲେଖିଥିବେ ବୋଧେ ସେଇ ଚିନ୍ତାଧାରାଟା ପହଞ୍ଚି ପାରୁନଥିବ?
ହଁ, ହୁଏ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଯେମିତି କହିଲି ସେମିତି ହୁଏ, ବହୁତ କେସେସ୍ ବହୁତ ଜାଗାରେ ସେମିତି ହୁଏ। ଯେତେବେଳେ ଆପଣ ଗୋଟେ ଚିନ୍ତାଧାରାରେ ଥିବେ, ବହୁତ ସମୟରେ ବହୁତ ଜଣ କୁହନ୍ତି ମୋତେ କଲ୍ କରିକି ଯେ ଆମେ ଠିକ୍ ଅଛୁ, ବାପା ମା ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ମୋତେ ସପୋର୍ଟ କରୁନାହାନ୍ତି, ତ ମୁଁ କ'ଣ କରିବି? ମୋତେ ଆଜ୍ଞା ସବୁଠୁ ସେଇଟା ଡିଫିକଲ୍ଟ ଆନ୍ସର୍ ଦେବା ପାଇଁ, କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋ ବାପା ମା ମୋତେ ଅନ୍ଧ ପରି ସପୋର୍ଟ କରିଛନ୍ତି। ତ ମୁଁ କ'ଣ କହିପାରିବି ଯେ କ'ଣ ପାଇଁ ସପୋର୍ଟ କରୁନାହାନ୍ତି, କ'ଣ କରୁନାହାନ୍ତି, ସେଇଟା ମୋତେ କହିବାଟା ଆକ୍ଚୁଆଲି କଷ୍ଟ ହୁଏ। ତ ସେଇଟା ଆକ୍ଚୁଆଲି ରୁହେ କି କେତେବେଳେ ଆପଣ କାହାକୁ କାହାର ଚିନ୍ତାଧାରା, କାହାର ନିଜର ବି ନିଜ ନିଜର ବ୍ୟକ୍ତିତ୍ୱ ରହିଛି ଆକ୍ଚୁଆଲି, ତ ସେଇଟା ନିଶ୍ଚିତ।
ସମସ୍ତଙ୍କ ଲାଇଫ ଷ୍ଟୋରି ଅଲଗା, ସମସ୍ତେ ଯାହା ରିଲେଟ୍ କରୁଛନ୍ତି ସେଟା ହୁଏତ ତାଙ୍କ ଲାଇଫର କଥା, ବଟ୍ ଆପଣ ଚେଷ୍ଟା କରନ୍ତି କି ଆପଣ ନିଜ ଲେଖା ମାଧ୍ୟମରେ ହୁଏତ ସମାଜକୁ କେମିତି ପରିବର୍ତ୍ତନ କରିବ ବା ସମାଜରେ ଯେମିତି ସୁଚିନ୍ତାଧାରା କେମିତି ଆଣିପାରିବେ, ସମସ୍ତେ ଗୋଟେ ଭଲ ପାଇବା ସୂତ୍ରରେ ଯେମିତି ବାନ୍ଧିକି ରହିପାରିବେ।
ଆଜ୍ଞା, ଏଇଟା ମୁଁ ସବୁବେଳେ ଲେଖେ। ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଜଣେ ଲେଖକ ଯଦି ହେଇଥିବ, ମାନେ ପ୍ରକୃତ ଲେଖକ ଜଣେ ଯିଏ ହେଇଥିବ, ସେ ନିଶ୍ଚିନ୍ତ ଭାବରେ ଆଜ୍ଞା ନିଜେ ପ୍ରଥମେ ସଚେତନ ହେବା ଦରକାର। ମୁଁ ନିଶା ସେବନ ବିଷୟରେ ଲେଖିଛି, ବଟ୍ ଯଦି ମୁଁ ନିଜେ ନିଶା ସେବନ କରିବି ଆଉ ଲେଖିବି ନିଶା ସେବନଟା ଆକ୍ଚୁଆଲି ଖରାପ, ତାହେଲେ ମାନେ କିଛି ତାର ମୂଲ୍ୟ ରହିବନି, ବୁଝିପାରିଲେ? ମୋର ପରିବାର ଅଛି, ମୋ ସାଙ୍ଗସାଥିମାନେ ଅଛନ୍ତି, କେହି ନ ଜାଣିଲେ ବି ସେମାନେ ଜାଣିଛନ୍ତି। ସେମାନେ କହିବେ ଆରେ ଇଏ ନିଶା ସେବନ ଆକ୍ଚୁଆଲି ନିଜେ କହୁଛି, ବଟ୍ ଇଏ ମାନେ ଖାଲି ଲେଖିଦେଲେ କ'ଣ ହେବ? ତ ସେଇଟା ଆକ୍ଚୁଆଲି ରିଆଲିଟି ହୁଏନି। ଯେତେବେଳେ ଆପଣ ଯଦି କୌଣସି ଜିନିଷ କରୁଛନ୍ତି, ପ୍ରଥମେ ଆପଣଙ୍କୁ ନିଜକୁ ଠିକ୍ କରିବା ପାଇଁ ପଡ଼ିବ, ନିଜେ ସଜାଡ଼ିବାକୁ ପଡ଼ିବ, ନିଜେ ଠିକ୍ ରହିବାକୁ ପାଇଁ ପଡ଼ିବ। ତାପରେ ଆପଣ ଯଦି କୌଣସି ଲେଖା ଦେବେ, ଆଣ୍ଡ ସେଇ ଲେଖାଟା ବି ଆପଣଙ୍କୁ ରିଫ୍ଲେକ୍ଟ କରିବ, ଆପଣଙ୍କର ଲେଖା ମାଧ୍ୟମରେ ଆପଣଙ୍କର ନିଶ୍ଚିତ ରିଫ୍ଲେକ୍ଟ କରିବ ଆଜ୍ଞା।
ନିହାତି ଭାବରେ ଯେଉଁ ଚିନ୍ତାଧାରା ନେଇ ଆପଣ ଲେଖିଛନ୍ତି ପ୍ରତ୍ୟେକଟି ଗଳ୍ପ ହଉ ବା ସ୍ତମ୍ଭ ହଉ, ସେଟା ସେତିକି ଦର୍ଶକମାନଙ୍କ ପାଖରେ, ଯେଉଁମାନେ ପାଠକ ପାଠିକାମାନେ ପଢ଼ୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ରିଲେଟ୍ କରୁଛନ୍ତି, ପସନ୍ଦ କରୁଛନ୍ତି। ଆମେ ଚାହିଁବି ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଲେଖା ଆପଣଙ୍କ ପ୍ରକାଶ ହଉ, ଏମିତି ଆହୁରି ସୁନ୍ଦର ସୁନ୍ଦର ବହି ଆମ ଆପଣଙ୍କର ଯେମିତିକି ପ୍ଲାନିଂ ରହିଛି ଆପଣଙ୍କର ଗଳ୍ପକୁ ନେଇକି, ଆମେ ଚାହିଁବୁ ସେଇଟା ବି ବହୁତ ଜଲ୍ଦି ପ୍ରକାଶ ପାଉ। Thank you so much.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ MBC ଟିଭିର ସମସ୍ତ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଡାକିଥିବାରୁ।
ଆଉ ମୋତେ ଆଜି ଖୋଲା ମାନେ କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଣ୍ଟାୟାର ଟିମ୍କୁ ଆଉ ସ୍ପେଶିଆଲି ଆପଣଙ୍କୁ ମଧ୍ୟ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ।
ମୋତେ ବି ଆପଣଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।